ହାଇ ଗାଇସ୍, ଏବେ ଆପଣ ଦେଖିପାରୁଛନ୍ତି ମୋର ଗୋଟେ ଏବେ ଟିଭିର, CRT ଟିଭିର ଗୋଟେ ସର୍କିଟ୍ ପଳେଇ ଆସିଛି। ଏ ସର୍କିଟଟା କ'ଣ ହେଇଛି ନା ଷ୍ଟାଣ୍ଡ ବାଇ ରିଲିଜ ହଉନି, ଯୋଉଟା କି ସେ ଜଣେ ମେକାନିକ ଭାଇ ନେଇକି ଆସିଲେ। କହିଲେ ଏଟା ମୋ ଟିଭିର ଯୋଉ ସର୍କିଟଟା ଷ୍ଟାଣ୍ଡ ବାଇ ରିଲିଜ ହଉନି। ଟିଭି ତାଙ୍କ ଘରେ ଅଛି। ଏ ଟିଭିଟା ଆକ୍ଚୁଆଲି ଅଛି, ତିନିଟା ଟିଭିରେ ଏଇ PCB use ହୁଏ। ଗୋଟେ ହେଲା ଆମର ଭିଡ଼ିଓକନ୍, ସାମସୁଇ, ଫିଲିପ୍ସରେ ବି ଆପଣଙ୍କୁ ଏଇ PCB ଦେଖିବାକୁ ମିଳିବ। ତ ଆଜି ଗୋଟେ ଆଜିରେ ଗୋଟେ ଫଲ୍ଟ ହେଇଛି, ଯୋଉଟା କି ଭାଇ କରିପାରିଲେନି, ସେଇଟା ମୁଁ କରିବି। ଆପଣଙ୍କ ଯଦି ଏଇ ଫଲ୍ଟ ଆସେ, ତାହେଲେ ଆପଣ ଇଜିଲି ରିପେୟାର କରିପାରିବେ। ଚାଲନ୍ତୁ ଦେଖିବା ଆକ୍ଚୁଆଲି କୋଉ ଜାଗାରେ ହେଇଛି, କ'ଣ ହେଇଛି, କେମିତି ତାକୁ ରିପେୟାର କରାହବ। ଚାଲନ୍ତୁ। ଦେଖନ୍ତୁ, ଏବେ ପାୱାର ଦେଲି, ପାୱାର ପାୱାର ଇଣ୍ଡିକେଟର ପଳେଇ ଆସୁଛି। ପାୱାର ଇଣ୍ଡିକେଟର ଆସିଲା ପରେ ଆପଣଙ୍କ ଏଇଠି ସବୁ କିଛି ଭୋଲ୍ଟେଜ ଅଛି, ଆପଣ ଚେକ୍ କରିବା ପାଇଁ, ଠିକ୍ ଅଛି? ଆପଣ ଚେକ୍ କରିବେ। ମୁଁ ଏଟା ପ୍ରବ୍କୁ ଗ୍ରାଉଣ୍ଡ କରିଦେଉଛି, ଆପଣ ଗ୍ରାଉଣ୍ଡ କରିଦେବେ। ତ ଦେଖିପାରୁଛନ୍ତି, ମୁଁ ଗ୍ରାଉଣ୍ଡ କରିଦେଉଛି ଆଗରେ। ଆପଣ ଗ୍ରାଉଣ୍ଡ କରିଦେବେ, ଠିକ୍ ଅଛି? ମୁଁ ଟ୍ୟୁନର ଗ୍ରାଉଣ୍ଡ କରିଛି, ଆପଣ ଗ୍ରାଉଣ୍ଡ କରିବେ ଆପଣଙ୍କ ହିସାବରେ। ଆପଣ ଭୋଲ୍ଟେଜ ଚେକ୍ କରିବେ। ଏଇଠି 60 ଭୋଲ୍ଟେଜ ଭଳିଆ ମିଳିବା କଥା। ଫିଲ୍ଟର ଆପଣ ଯେଉଁ 110 ସପ୍ଲାଇ ଯେଉଁ ଅଛି, ଯେଉଁ ଡାୟୋଡ ଉପରେ ଯେଉଁ ଫିଲ୍ଟର କାପାସିଟି ଲାଗି 100 ଏଇଟା ମିଳିବା କଥା 60 ଭଳିଆ। 60 ଭଳିଆ ମିଳିଲା ପରେ ତାପରେ ଆପଣଙ୍କର ମୁଁ କହୁଛି, ଦେଖୁଛନ୍ତି ଆପଣ, ଦେଖନ୍ତୁ, 60 ଭଳିଆ ଭୋଲ୍ଟେଜ ମିଳୁଛି। ମିଳିଲା ପରେ ଆପଣ କ'ଣ ହେବ ନା ଏଠି ଷ୍ଟାଣ୍ଡ ବାଇ ରିଲିଜ୍ ହୁଏ। ରିଲିଜ୍ ହେଲା ପରେ ତାପରେ ଭୋଲ୍ଟେଜ ଆପଣ ଏଠି ତାପରେ ଯାଇକି ଆମର ଭୋଲ୍ଟେଜ ବଢ଼େ। ଏଇଟା ମୁଁ ସର୍ଟ କରୁଛି। ଏଠି ଅଛି ତାର ସୁଇଚ୍ ଯେଉଁ ପଏଣ୍ଟ ଲାଗେ ଜ୍ୟାକ୍, ମୁଁ ସର୍ଟ କରୁଛି। ଦେଖନ୍ତୁ, ଭୋଲ୍ଟେଜ ଫ୍ଲାକ୍ଚୁଏଟ୍ ହେଉଛି। ଦେଖୁଛନ୍ତି, ଭୋଲ୍ଟେଜ ଫ୍ଲାକ୍ଚୁଏଟ୍ ହେଉଛି। ଆପଣ ଦେଖନ୍ତୁ ଭଲସେ, ମୁଁ ଦେଖାଉଛି। ମାନି ଚାଲନ୍ତୁ, ଏଠି ଥିବ କ'ଣ ଥିବ, 160 ଥିବ, 100 ଭୋଲ୍ଟ ଥିବ ଯେଉଁ କାପାସିଟର। ସେଠି ମୁଁ ତାପରେ 110 ଡାୟୋଡ ଉପରେ ଯେଉଁ କାପାସିଟର ଲାଗେ, ସେଇଠି ମୁଁ ଦେଇଛି। ଦେଲା ପରେ ଦେଖନ୍ତୁ, ଏଠି ଚେଷ୍ଟା କରୁଛି ଏଠି ଷ୍ଟାଣ୍ଡ ବାଇ ଫିଟିବା ପାଇଁ, ଷ୍ଟାଣ୍ଡ ବାଇ ଫିଟୁନି। ଆପଣ ଯଦି ପ୍ରୋବ୍ଲେମ୍ ଜାଣିପାରୁନାହାନ୍ତି, ସର୍ବପ୍ରଥମେ ଆପଣ କ'ଣ କରିବା, ସେକ୍ସନ ଯେଉଁ ଅଛି, ଗୋଟେ ଥିଲା EST fly back କୁହନ୍ତି, ସେଟା ଗୋଟେ ସେକ୍ସନ ଥାଏ ଆମର। ଆଉ ଗୋଟେ ଆମର ଗୋଟେ ସେକ୍ସନ ଥାଏ, ଯୋଉଟାକି ଆମର ପାୱାର ସପ୍ଲାଇର ଯେଉଁ ଆଉଟପୁଟ୍ ସେକ୍ସନ, ସେକେଣ୍ଡାରୀ ସେକ୍ସନ। ତ ସେଇ ସେକ୍ସନକୁ ଆମକୁ ଡିଭାଇଡ୍ କରିବାକୁ ପଡ଼ିବ। ତ ପ୍ରଥମେ ଆପଣ ଆଗେ ପାୱାର ସପ୍ଲାଇ, ଆପଣ ଏଇ ଯେଉଁ ଦେଖିବେ, ଏଇଠି ଆମର ଯେଉଁ ଫିଲ୍ଟର କାପାସିଟର ଲାଗିଛି, ଦେଖନ୍ତୁ ଆପଣ, ଏଇ ଯେଉଁ 110 ସପ୍ଲାଇଟା ଆମର ଡାଇରେକ୍ଟ ଆସେ EST କୁ। ତ ଆପଣ ଆଗେ ସେଇ ସପ୍ଲାଇଟାକୁ ଆଗେ ଓପନ୍ କରିଦେବେ, ଠିକ୍ ଅଛି? ତାହେଲେ ଆମେ ଓପନ୍ କରିଦେବା। ଓପନ୍ କରିଦେବା, ଦେଖିବା ପାୱାର ସପ୍ଲାଇରୁ ଆମର ଯେଉଁ 60 ଭୋଲ୍ଟେଜ ପ୍ରପର ବାହାରୁଛି କି ନାହିଁ। ତାପରେ ଆମେ ଯାଇକି ଆକୁ ଦେଖିବା ଆକ୍ଚୁଆଲି କ'ଣ ହେଇଛି। କାରଣ ଆମେ ଆଗେ ଆପଣ ଯଦି ଚେକ୍ କରିବା ଜାଣିନାହାନ୍ତି, ପ୍ରଥମେ ଯେତେବେଳେ ବି କିଛି କେସ୍ ହେଉଛି, ମାନି ଚାଲ ସେ ଆମର ଫ୍ଲାଇ ବ୍ୟାକ୍ର ସର୍ଟିଂ ଅଛି କି ଆପଣ ଏଥିରେ ସର୍ଟିଂ ଅଛି, ଆପଣ କନଫର୍ମ ଭାବେ ପ୍ରଥମେ ଆପଣ ଫ୍ଲାଇ ବ୍ୟାକ୍କୁ ଯେଉଁ ସପ୍ଲାଇଟା ଯାଉଛି, ଯେଉଁ 110 ମାନନ୍ତୁ, 60 ମାନନ୍ତୁ, ବିଭିନ୍ନ ସର୍କିଟ୍ର ବିଭିନ୍ନ ପ୍ରକାର ଭୋଲ୍ଟେଜ ଯାଏ। ତ ସେଠି ଯଦି ଆପଣଙ୍କର ସେଇ ଯେଉଁ ସପ୍ଲାଇଟାକୁ ଆପଣ ଫାଷ୍ଟ କ'ଣ ଡିସକନେକ୍ଟ କରିବାକୁ ପଡ଼ିବ, ତାପରେ ଆପଣ ଚେକ୍ କରିପାରିବେ ଏଥିରେ ପ୍ରୋବ୍ଲେମ୍ କ'ଣ। ଚାଲ, ମୁଁ ଚେକ୍ ଆପଣଙ୍କୁ ଡିସକନେକ୍ଟ କରି ଦେଖାଉଛି, ଠିକ୍ ଅଛି? ମୁଁ ଦେଖନ୍ତୁ, ମୁଁ ଡିସକନେକ୍ଟ କରୁଛି, ଆପଣ ଦେଖିବେ। ଦେଖୁଛନ୍ତି, ମୁଁ ଏଠି ଡିସକନେକ୍ଟ କରିଦେଲି। ତ ଆପଣ ଡିସକନେକ୍ଟ କରିଦେବେ। ଦେଖ, ରେଜିଷ୍ଟରଟା ତଳପଟ ଅଛି। ମୁଁ ଟାଇମ୍ ଟିକେ ବଞ୍ଚିବା ପାଇଁ ଏଇଟା ଏମିତି କରିଛି। ତ ଆପଣ ହିସାବରେ କରିବେ। ଆପଣ ଯଦି ଭଲସେ ଦେଖିବେ, ମୁଁ ଆପଣଙ୍କୁ ଦେଖ ଟ୍ରାକ୍ ଦେଖାଇ ଦେଉଛି। ଏଇଟା ହେଲା ଗ୍ରାଉଣ୍ଡ, ଆପଣ ଦେଖିପାରୁଛନ୍ତି। ତ ଏଇଟା ଗ୍ରାଉଣ୍ଡ, ଏଇଟା ହେଲା 110 କାପାସିଟର। ତ 110 ଦେଖୁଛନ୍ତି, ଏଇ ସପ୍ଲାଇଟା ଦେଖୁଛନ୍ତି, ଏଇ ସପ୍ଲାଇଟା ଏଇ ରେଜିଷ୍ଟର ବାଟେ ହେଇକି ତାପରେ ଏଇଟା ଏମିତି ହେଇକି ଏମିତି ଯାଇଛି ଏଇଠି, ଠିକ୍ ଅଛି? ଆପଣ ଦେଖିବେ କହିବେ, ମୁଁ କଣ୍ଟିନ୍ୟୁ ଆପଣ ଦେଖେଇ ଦେଉଛି, ଶୁଣନ୍ତୁ। ଦେଖନ୍ତୁ ଆପଣ, ଏଇଟା ହେଲା ଆମ 110 ସପ୍ଲାଇ, ଠିକ୍ ଅଛି? ଦେଖନ୍ତୁ, ଏଠି ପ୍ଲେ ବଜାର ଆସୁଛି। ତ ସେଇ ସପ୍ଲାଇଟା ଏଇଠି ଅଛି, ଏଇଠି ଅଛି, ଏପଟେ ବି ଥିବ, ଠିକ୍ ଅଛି? ଏଇଠି ଦେଖନ୍ତୁ, ମୁଁ ଏଇଟା ଡିସକାଉଣ୍ଟ କରିଦେଇଛି। ଆଉ ଏଇଟା ଦେଖ, 110 ସପ୍ଲାଇ, ଏଇଟା ଦେଖ ଏଇଠି, ଠିକ୍ ଅଛି? ଏଇଟା ମୁଁ ଡିସକାଉଣ୍ଟ କରିଦେଲି, ଆପଣ ଡିସକାଉଣ୍ଟ କରିଦେବେ, ଠିକ୍ ଅଛି? କଲା ପରେ ଆପଣ ଆଦେହରେ କ'ଣ କରିବେ, ଗୋଟେ 100 ୱାଟ୍ ଲ୍ୟାମ୍ପ ନେବେ, 100 ୱାଟ୍ ବଲ୍ ନେବେ। ନେଲା ପରେ ତା ସହିତ ଆପଣ ଏଇଟା କନେକ୍ଟ କରିବେ, ଠିକ୍ ଅଛି? ଏଇଭଳିଆ 100 ୱାଟ୍ ବଲ୍ ନେବେ, ଠିକ୍ ଅଛି? ଦେଖୁଛନ୍ତି, ଏମିତି 100 ୱାଟ୍ ବଲ୍ ନେବେ। 100 ୱାଟ୍ ବଲ୍ ନେଲା ପରେ ଆପଣ ଏଇଟା ଆସି କନେକ୍ଟ କରିବେ। ଆପଣ ତାପରେ ଯେଉଁ 110 କାପାସିଟର ଉପରେ ଆପଣ ଏଇଟା ତା ଉପରେ ପାରାଲାଲ ଲଗେଇବେ, ଠିକ୍ ଅଛି? ଆପଣ ଦେଖିକି ଲଗେଇବେ, ତା ଗ୍ରାଉଣ୍ଡ ସହିତ ଲଗେଇବେ, ଆପଣ ତା ପ୍ଲସ୍ ସପ୍ଲାଇ ସହିତ ଲଗେଇବେ। ତ ମୁଁ ଗ୍ରାଉଣ୍ଡ ତା ପ୍ଲସ୍ ସପ୍ଲାଇ ଦେଖିକି ଲଗାଉଛି, ଆପଣ ବି ଲଗେଇବେ। ମୁଁ ଏଠି ଦେଇଦେଲି ପାୱାର। ଭାଇ, ଗୋଟେ ଜିନିଷ, ଗୋଟେ ଘର କାମ ହେଉଛି, ସାଉଣ୍ଡ ଜୋର ହେଉଛି, ଆପଣ ମ୍ୟାନେଜ୍ କରିବେ। ଦେଖନ୍ତୁ, ମୁଁ ଆଉ କିଛି କରିପାରିବିନି। ପବ୍ଲିକ ଯେତେ ତାଙ୍କ କାମ କରିବେ, ମୁଁ ଆଉ କ'ଣ କରିପାରିବି? ତାପରେ ଏଇଟା କ'ଣ କରିବେ, ଆପଣ ଏଟାକୁ ରଖିବେ, ଏଟାକୁ ଏଟା 200ରେ ସିଲେକ୍ଟ କରିବେ ଆପଣ ମଲ୍ଟିମିଟର। ତାପରେ ପୁଣି ଏଟା ଗ୍ରାଉଣ୍ଡ ସହିତ ଟଚ୍ କରିଦେବେ, ଆଟାଚ୍ କରିଦେବେ, ଠିକ୍ ଅଛି? ଆଟାଚ୍ କରିଦେଲା ପରେ ତାପରେ ଆପଣ ଏଥିରେ VCC supply ଦେବେ। ଦେଖନ୍ତୁ, ସିରିଜରେ ଦେବେ ସବୁବେଳେ, ଠିକ୍ ଅଛି? ଆପଣ ଦେଖିବେ, ପାୱାର ଆସିଗଲା। ଆପଣ ଦେଖନ୍ତୁ, ଏଠି କେତେ ବ୍ଲିଙ୍କିଂ କରୁଛି। ଆପଣ ଦେଖନ୍ତୁ, ମେନ୍ କଥା, ଆପଣ ଦେଖନ୍ତୁ, ପ୍ରୋବ୍ଲେମ୍ ଆର କୋଉଠି ଅଛି ଆପଣ ଦେଖିବାକୁ ଚେଷ୍ଟା। ଆପଣ ସିଏ ଆକ୍ଚୁଆଲି ଯୋଉ ମେକାନିକ ଭାଇ ଯିଏ ଥିଲେ, ସେ ଆକ୍ଚୁଆଲି ଜାଣିପାରୁନାହାନ୍ତି ଆ ଦେହରେ ପ୍ରୋବ୍ଲେମ୍ କୋଉ ଜାଗାରେ ହେଇଛି। ଆପଣ ଯଦି ପ୍ରୋବ୍ଲେମ୍ କୋଉ ଜାଗାରେ ହେଇଛି ଆପଣ ଜାଣିପାରିବେନି, ତାହେଲେ ଆପଣ ରିପେୟାର କେମିତି କରିବେ? ପ୍ରୋବ୍ଲେମ୍ ତ ଆପଣ ପାୱାର ସପ୍ଲାଇରେ, ଆପଣ ସେକେଣ୍ଡାରୀ ସେକ୍ସନ ଅଣ୍ଡରରେ କେମିତି? ଆପଣ ଦେଖନ୍ତୁ, ଏଇ ଯୋଉ ଭୋଲ୍ଟେଜଟା ଆମର ଯୋଉ ଫ୍ଲାକ୍ଚୁଏଟ୍ ହେଉଛି, ସେଟା ଷ୍ଟେବଲ ଭୋଲ୍ଟେଜ ରହିବା କଥା। ଯଦି ଷ୍ଟେବଲ ଭୋଲ୍ଟେଜ ହଉନି, ଷ୍ଟାଣ୍ଡ ବାଇ ରିଲିଜ କଲା ପରେ ଏଠି ଭୋଲ୍ଟେଜଟା ଆସିଯିବା କଥା। ଦେଖନ୍ତୁ, ଷ୍ଟାଣ୍ଡ ବାଇ ରିଲିଜ ହେଲା ପରେ ହଉନି। ଆପଣ ରିମୋଟ ବି ମାରିକି, ଆପଣ ଯଦି କହିବେ ମୁଁ ରିମୋଟ ମାରିକି ଆପଣଙ୍କୁ ଦେଖେଇଦେବି, ରୁହନ୍ତୁ, ରିମୋଟ କ'ଣ ହେଲା? ଆପଣ ଦେଖନ୍ତୁ, ରିମୋଟ ବି ମାରିଲା ପରେ ଦେଖନ୍ତୁ, ଏଥିରେ କିଛି ବି ହଉନି। ଆପଣ ଦେଖନ୍ତୁ, ଆମର ଏଠି ଦେଖ, ଭଲସେ ଦେଖ, ବ୍ଲିଙ୍କ କରୁଛି।
ଯୋଉଟାକି ଆମର ପାୱାର ସପ୍ଲାଇ ମାନେ ଷ୍ଟେବୁଲ କରେଣ୍ଟ ଯୋଉ ଛାଡ଼ିବା କଥା ଆଉଟପୁଟକୁ, ଯୋଉଟା ଇଏସଟି ସପ୍ଲାଇ କି ଯିବା କଥା, ତ ସେଇଟା କ'ଣ ହଉଛି ନା ଆମର ଷ୍ଟେବୁଲ କରେଣ୍ଟ ଆଦେହରେ ଜେନେରେଟ୍ ହେଇପାରୁନି, ଯାହାଫଳରେ କି ଆମର ଟିଭି ବର୍ତ୍ତମାନ ଷ୍ଟାଣ୍ଡ ବାଇ ମୋଡ୍ରେ ଅଛି, ରନିଂ ହେଇପାରୁନି, ବୁଝିଲେ କି ନାହିଁ? ତ ଏଇଟା ହେଲା ଆକ୍ଚୁଆଲି ତା ପ୍ରୋବ୍ଲେମ୍। ଚାଲନ୍ତୁ, ତାକୁ କେମିତି ସର୍ଟ ଆଉଟ୍ କରିବେ, କ'ଣ ଷ୍ଟେପ୍ ରହିବ, କୋଉ ସେକ୍ସନ ଚେକ୍ କରିବେ, କେମିତି ରିପେୟାର କରିବେ, ମୁଁ କରୁଛି, ଆପଣ ଦେଖନ୍ତୁ, ଆପଣ କରିବେ। ଠିକ୍ ଅଛି। ପ୍ରଥମେ ଏଇଟା କାଢ଼ିଲା ପରେ ଆପଣ ଏଇ ବଲ୍ଟାକୁ ଫାଷ୍ଟ ଆଦେହରୁ ବାହାର କରିବେ। ଏଇଠି ଗୋଟେ ଫିଲ୍ଟର କାପାସିଟର ଅଛି, 300 ଭୋଲ୍ଟ, ଭଲସେ ଦେଖା, 300 ଭୋଲ୍ଟ। ଆପଣ ଆକୁ ଡିସଚାର୍ଜ କରିବେ, ଏଇଟା ମନେ ରଖିବେ ସବୁବେଳେ, ଠିକ୍ ଅଛି? ତ ଭାରି ଚାର୍ଜ ହେଇଯାଏ, ଦେଖୁଛନ୍ତି କେତେ ଚାର୍ଜ ହେଇଯାଏ। ଯଦି ଆପଣ କାପାସିଟର ଆପଣ ଏଇଟା ଡିସଚାର୍ଜ କରିବାକୁ କେବେ ଭୁଲିବେନି ସର୍ବପ୍ରଥମେ। ତ ଆପଣ ତାକୁ ଡିସଚାର୍ଜ କରିବେ। ଡିସଚାର୍ଜ କଲା ପରେ ତାପରେ ଆପଣ ଆଦେହରେ କାମ କରିବେ। ଆପଣ କାମ କ'ଣ କରିବେ? ଆଦେହରେ ଆପଣ ଦେଖିବେ ଗୋଟେ ଏସଟିଆର୍ ଅଛି, ଏସଟିଆର୍। ଆପଣ ଏଇଟା ଏସଟିଆର୍ ବାହାର କରିବେ, ଠିକ୍ ଅଛି? ଆପଣ ଆଗେ ଏସଟିଆର୍ଟା ବାହାର କରିବେ। ମୁଁ ଆପଣ ଏସଟିଆର୍ ବାହାର କରି ଦେଖୁଛି। ଆପଣ ଦେଖିବେ, ଏଇଟା ହେଲା ଏସଟିଆର୍, ଠିକ୍ ଅଛି? ଆପଣ ଏସଟିଆର୍ଟା ରିମୁଭ୍ କରିବେ। ମୁଁ ଏସଟିଆର୍ଟା ରିମୁଭ୍ କରି ଆପଣ ଦେଖିବେ, ଠିକ୍ ଅଛି? ଦେଖନ୍ତୁ, ଏ ଭାଇ ଆକ୍ଚୁଆଲି ଇଏ ଆ ଦେହରେ ବହୁତ ଚେଷ୍ଟା କରିଛନ୍ତି, ଏସଟିଆର୍ ଫେସଟିଆର୍ ଚେଞ୍ଜ କରି ବୋଧେ ଦେଖିଛନ୍ତି, ଯାହାଫଳରେ କି ପାରିନାହାନ୍ତି, ବୁଝିଲେ ନା? ତ ଆପଣ ଆଗେ ପ୍ରୋବ୍ଲେମ୍ ଭାଇ ବୁଝିବେ, ତାପରେ ଆପଣ ଆକୁ ସର୍ଟ ଆଉଟ୍ କରିବେ, ଠିକ୍ ଅଛି? ବର୍ତ୍ତମାନ ଆମର ଖୋଲା ସରିଯାଇଛି। ଏସଟିଆର୍ ନମ୍ବର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏସଟିଆର୍ ନମ୍ବର ଭଲସେ ଦେଖା। ଏସଟିଆର୍ ନମ୍ବର ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖୁଛନ୍ତି। ଆପଣ ପାଖରେ ଯଦି ଏସଟିଆର୍ ସେମ୍ ନମ୍ବର ଅଛି, ତ ଆପଣ ଆଦେହରେ ଲଗେଇବେ। ଲଗେଇବା ପୂର୍ବରୁ କ'ଣ ପ୍ରୋସେସ୍ ରହିବ, ମୁଁ ସେଇଟା ଆପଣଙ୍କୁ ବତେଇବି କି ଆପଣ ଲଗେଇବା ପୂର୍ବରୁ କ'ଣ ଚେକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଏସଟିଆର୍ ଆପଣ ମାର୍କେଟ ମିଳୁନି, ଯଦି ଆପଣ ଆକୁ ତଥାପି ଆପଣ ରିପେୟାର କରିବା ଚାହୁଁଛନ୍ତି, ତ ଆକୁ ଆପଣ ରିପେୟାର କରିପାରିବେ। ଆଉ ଗୋଟେ ମାର୍କେଟରେ ଗୋଟେ ପ୍ରଡକ୍ଟ ମିଳୁଛି, ଗୋଟେ ପାୱାର ସପ୍ଲାଇ ଗୋଟେ ତାକୁ ରେଡ଼ି କରିବା ପାଇଁ ଗୋଟେ ଏବେ ଆସୁଛି ମଡ୍ୟୁଲ୍। ତ ଆପଣ ମଡ୍ୟୁଲ୍ ଆଦେହରେ କେମିତି ୟୁଜ୍ କରିବେ, ମଡ୍ୟୁଲ୍ ଲଗେଇ ଆପଣ କେମିତି ପାୱାର ସପ୍ଲାଇ ରେଡ଼ି କରିବେ, ଚାଲନ୍ତୁ ଆପଣ ଡାଇଗ୍ରାମରେ ବୁଝେଇବି। ତାପରେ ଆପଣ ସେ ମଡ୍ୟୁଲର ଡାଇଗ୍ରାମକୁ ବୁଝିବେ। କୌଣସି ଟିଭିର କୌଣସି ପାୱାର ସପ୍ଲାଇ ଆପଣ ଆରାମସେ ରେଡ଼ି କରିପାରିବେ ବହୁତ ଇଜିଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଫାଷ୍ଟ ଡାଇଗ୍ରାମରେ ବୁଝେଇବି। ତାପରେ ଆପଣ ଯଦି ଆପଣଙ୍କ ପାଖରେ ଏସଟିଆର୍ ଅଛି, ଆପଣ ଏସଟିଆର୍ ଲଗେଇବାର ପ୍ରୋସେସ୍ ବି କହିବି। ଯଦି ସେତିକି ଭୋଲ୍ଟେଜ ସେ ଜାଗାରେ ପ୍ରେଜେଣ୍ଟ ଥିବ, ଆପଣ ଲଗେଇବେ। ଯଦି ଆପଣଙ୍କ ପାଖରେ ଏସଟିଆର୍ ନ ରହୁଛି, ତାହେଲେ ବି ଆପଣ ଆକୁ ରିପେୟାର କରିପାରିବେ, ଆକୁ ମଡ୍ୟୁଲ ୟୁଜ୍ କରିକି ରେଡ଼ି କରିପାରିବେ। ଆଉ ମଡ୍ୟୁଲ ଲଗେଇଲା ପରେ ଆପଣଙ୍କର ଲାଇଫ୍ ବି ବହୁତ ଲଙ୍ଗ ଲାଷ୍ଟିଂ। ଆମେ ୟୁଜ୍ କରିଛୁ, ସେଥିପାଇଁ ଆପଣଙ୍କୁ ପ୍ରିଫର କରୁଛୁ। ତ ଆପଣ ଚାଲନ୍ତୁ, ଏ ଡାଇଗ୍ରାମଟା ବୁଝନ୍ତୁ। ଆପଣ ମାର୍କେଟରେ ଏଇଭଳିଆ ଗୋଟେ ମଡ୍ୟୁଲ ଆପଣଙ୍କୁ ମିଳିବ। ଆକୁ କହିବେ, ଆକୁ କୁହନ୍ତି ଏଇଟା ୟେଲୋ କଲର ଏଇଭଳିଆ ଖୋଳ ଆସିବ। ଏଇଟା 5 ଟିକିଆ ତାର, ବୁଝିଲେ ନା? ଏଥିରେ ପାଞ୍ଚଟା ତାର ବାହାରେ। ତ ଆପଣ ଏଇ ମଡ୍ୟୁଲଟା ଭଲସେ ଦେଖନ୍ତୁ ଭାଇ, ଏଇ ମଡ୍ୟୁଲଟା କିଣିବେ। ଏଇ ମଡ୍ୟୁଲଟା ଆପଣ କହିବେ ଟିଭିର ପାୱାର ସପ୍ଲାଇ ୟୁଜ୍, କହିବେ 5 ଟିକିଆ ତାର ବାଲା ଦିଅ, ସେ ଦେଇଦେବେ, ଠିକ୍ ଅଛି? ଚାଲନ୍ତୁ, ଏଇ ମଡ୍ୟୁଲର ୟୁଜ୍କୁ ଆପଣ କେମିତି ତାକୁ ୟୁଜ୍ କରିପାରିବେ, ତାକୁ ମୁଁ ଆପଣଙ୍କୁ କ୍ଲିୟର କରିବି ଫାଷ୍ଟ ଡାଇଗ୍ରାମରେ, ତାପରେ ଆପଣ ବୁଝନ୍ତୁ। ପ୍ରଥମେ ଆପଣ ଦେଖନ୍ତୁ, ଆପଣ ବୁଝିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଆମର ଟିଭିରେ ଗୋଟେ ପାୱାର ସପ୍ଲାଇ ସେକ୍ସନ ଅଛି। ଆପଣ ଭଲସେ ବୁଝିବାକୁ ଚେଷ୍ଟା କରିବେ। ପାୱାର ସପ୍ଲାଇ ସେକ୍ସନ ଗୋଟେ ଅଛି, ଯୋଉଟା କୁହାଯାଏ ବ୍ରିଜ୍ ରେକ୍ଟିଫାୟାର ହୁଏ, ବ୍ରିଜ୍ ରେକ୍ଟିଫାୟାର ହୁଏ। ତାପରେ ଆମର ଲାଗେ ପିଟିସି, ସେ ବହୁତ କିଛି ପାର୍ଟସ ଲାଗେ, ଫ୍ୟୁଜ୍ ଲାଗେ, ଆହୁରି ଆମର ପିଏଫ୍ ଲାଗେ, ବହୁତ କିଛି ଲାଗେ। ତ ଆପଣ ସେଥିରେ କନଫ୍ୟୁଜ୍ ହୁଅନ୍ତୁନି। ମୁଁ ଆପଣଙ୍କୁ ଯେଉଁ କନସେପ୍ଟଟା ବୁଝାଉଛି, ଆପଣ ସେଇଟା ବୁଝିବେ। ମାନିକି ଚାଲନ୍ତୁ, ଟିଭିର ଆମର ଯେଉଁ ବ୍ରିଜ୍ ରେକ୍ଟିଫାୟାର ଅଛି, ସେ ବ୍ରିଜ୍ ରେକ୍ଟିଫାୟାର ଆପଣଙ୍କର ସବୁ ଯାକ ପ୍ରୋସେସ୍ କ୍ଲିୟର ହେଇଗଲା। ଆପଣଙ୍କ ଡାୟୋଡ ଫାୟୋଡ ସବୁ ଠିକ୍ଠାକ୍ ଅଛି। ତା ଦେହରେ ଯେଉଁ ଡିସି ସପ୍ଲାଇ ବାହାରିବା କଥା, ଡିସି ସପ୍ଲାଇ ବାହାରିକି ଯେଉଁ ଆମର ଫିଲ୍ଟର କାପାସିଟର, ଯେଉଁଟାକି ଆପଣ 220 ୟୁଏଫ୍ଏ ଆଉ 500 ଭୋଲ୍ଟ, ନହେଲେ ଆପଣଙ୍କୁ ମିଳିବ 150 ୟୁଏଫ୍ଏ 450 ଭୋଲ୍ଟ, ନହେଲେ 100 ୟୁଏଫ୍ଏ 400 ଭୋଲ୍ଟ। ଆପଣ ଏଇଭଳିଆ ଯେଉଁ ଫିଲ୍ଟର କାପାସିଟର, ବଡ଼ କାପାସିଟର ଆପଣ ମିଳିବ ହେବା ଟିଭି ଆପଣ ପାୱାର ସପ୍ଲାଇ। ଆପଣ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି, ଏ ଯେଉଁ ବଡ଼ କାପାସିଟର ଆପଣଙ୍କୁ ମିଳିବ। ତ ଆପଣ ମୁଁ ଏଇଟା ଆପଣଙ୍କୁ କହିଦେଉଛି ଆଗରୁ, ଏଇଟା ତା ପାୱାର ସପ୍ଲାଇର ଆପଣ ବ୍ରିଜ୍ ରେକ୍ଟିଫାୟାର। ମୁଁ ବ୍ରିଜ୍ ରେକ୍ଟିଫାୟାର ବିଷୟରେ କିଛି ଆଲୋଚନା କରୁନି। ବ୍ରିଜ୍ ରେକ୍ଟିଫାୟାର ବିଷୟରେ ବହୁତ ଭାଇଙ୍କ ନଲେଜ ଥିବ। ତ ବ୍ରିଜ୍ ରେକ୍ଟିଫାୟାର ଯେଉଁ ସପ୍ଲାଇଟା ତିଆରି ହୁଏ, ଡିସି ସପ୍ଲାଇ, ତ ସେଇ ଯେଉଁ ଡିସି ସପ୍ଲାଇଟା ଆମର କୁଆଡ଼େ ଯାଏ? ଆମର ଯାଏ ଫିଲ୍ଟର କାପାସିଟର ଉପରକୁ, ଠିକ୍ ଅଛି? ତ ଫିଲ୍ଟର କାପାସିଟର ଗଲା ପରେ ତାପରେ ପ୍ରୋସେସ୍ କ'ଣ ଆପଣ ବୁଝନ୍ତୁ। ତ ସେଇ ଫିଲ୍ଟର କାପାସିଟର ମାନିକି ଚାଲନ୍ତୁ, ଏଇଠି ଆପଣଙ୍କୁ 350 ଭୋଲ୍ଟ ଭଳିଆ ମିଳିବ, ଠିକ୍ ଅଛି? 300ରୁ 350 ଭଳିଆ ଭୋଲ୍ଟ ମିଳିବ। ମିଳିଲା ପରେ ସେଇଟା ଆମର ଯାଏ କୋଉଠି? ଫିଲ୍ଟର କାପାସିଟର, ଠିକ୍ ଅଛି? ତ ଫିଲ୍ଟର କାପାସିଟର ଗଲା ପରେ ଆପଣ କ'ଣ ହୁଏ ନା, ଆମ ଟିଭିର ବହୁତ ସାରା ଭୋଲ୍ଟେଜର ରିକ୍ୱାରମେଣ୍ଟ ରୁହେ, ଯୋଉଟାକି ଆମର ଯେଉଁ 220 ଭୋଲ୍ଟ ଆସୁଛି, ତ ସେଇ ରିକ୍ୱାରମେଣ୍ଟଟା ଆମ ଟିଭିକୁ ଫୁଲଫିଲ୍ କରିପାରେନି। ସେଥିପାଇଁ ଏଇଭଳିଆ ଗୋଟେ ଫିଲ୍ଟର କାପାସିଟର ଲଗାଯାଏ, ଗୋଟେ ବଡ଼ ଟାଙ୍କି ଲଗାଯାଏ। ଯେମିତି ଆମ ଘରେ ମାନି ଚାଲନ୍ତୁ, ଆମର ଗୋଟେ ବଡ଼ ଫ୍ୟାମିଲି, ତ ଆମ ଘରେ ଯଦି ଆମେ ଛୋଟ ଗୋଟେ ଜାଗାରେ ପାଣି ରଖିବା, ତ ଆମେ ସମସ୍ତଙ୍କୁ ହେଇପାରିବେ? ହବନି। ତ ସେଥିପାଇଁ ଆମ ଘର ଛାତ ଉପରେ ଗୋଟେ ବଡ଼ ଟାଙ୍କି ବସାନ୍ତି। ଆମ ପରିବାରର ରିକ୍ୱାରମେଣ୍ଟ ପାଇଁ ଆମେ ପାଣି, ଯୋଉ ପାଣିର ଆମକୁ ଆବଶ୍ୟକତା ପଡ଼େ, ଯୋଉଟାକି ଆମ ସେ ଟାଙ୍କି ଦେଇପାରେ। ତ ଏଇ ଯେମିତି ମାନିକି ଚାଲ, ସେଇଟା ଗୋଟେ ଫ୍ୟାମିଲି, ତ ଆମ ଟିଭିର ସର୍କିଟ ଗୋଟେ ଫ୍ୟାମିଲି। ତ ସିଏ କ'ଣ ହୁଏ ନା, ତାର ଆବଶ୍ୟକତା ଫୁଲଫିଲ୍ କରିବା ପାଇଁ ତାର ନିଡ୍କୁ ତ ଆମକୁ ତାକୁ ମାନିକି ଚାଲନ୍ତୁ, ତାକୁ ପାଣି ଆପଣ ଖାଇବା ମାନନ୍ତୁ, ଯାହା ଭାବୁଛନ୍ତି ଭାବନ୍ତୁ। ତ ଏଇ ଯୋଉ ଆମର ରହୁଛି ଆମର ଟାଙ୍କି ଫିଲ୍ଟର କାପାସିଟର, ସେଇଟା ଆକ୍ଚୁଆଲି ପୂରଣ କରିଥାଏ, ଠିକ ଅଛି? ତ କ'ଣ ହୁଏ, ପାଖକୁ ଆସ। ତ ତାପରେ କ'ଣ ହୁଏ ନା, ଏ କାପାସିଟର ଯେତେବେଳେ 220 ଭୋଲ୍ଟେଜ ଆ ଭିତରକୁ ଇନ୍ ହୁଏ, ସେ 300 ହେଇଯାଏ, ଆ ଭିତରେ ବୁଷ୍ଟ ହେଇଯାଏ, ବହୁତ ହେଇଯାଏ ତ କରେଣ୍ଟ। ତ ସେଇ କରେଣ୍ଟଟାକୁ ନେଇ କ'ଣ କରାଯାଏ?
ସେ କରେଣ୍ଟଟାକୁ ନେଇକି ଦେଖିବେ ଆମର ଯେଉଁ ମାଇନସ୍ ପଏଣ୍ଟଟାକୁ ସିଧା ଗ୍ରାଉଣ୍ଡ କରାଯାଏ। ଆମର ପ୍ରାଇମେରୀ ସେକ୍ସନରେ ଏଇଟା ଆମର ଗ୍ରାଉଣ୍ଡ ହେଇଯାଏ ମାଇନସ୍ ପଏଣ୍ଟଟା। ତ ମାଇନସଟା ଆମର କ'ଣ ହୁଏ, ପ୍ରାୟ ଜାଗାରେ କମନ୍ ରୁହେ, ସେଥିପାଇଁ ପ୍ରାଇମେରୀ ସେକ୍ସନରେ ମାଇନସଟା ଆମର ଗ୍ରାଉଣ୍ଡ ହେଇଯାଏ। ତ ତାପରେ କ'ଣ ହୁଏ ନା, ଆମର ଯେଉଁ ପ୍ଲସ୍ ସପ୍ଲାଇଟାକୁ, ଯେଉଁ ପ୍ଲସ୍ ସପ୍ଲାଇଟା ଆପଣ, ଏଇଟା ପ୍ଲସ୍ ସପ୍ଲାଇ, ଠିକ୍ ଅଛି? ଏଇଟା ପ୍ଲସ୍ ସପ୍ଲାଇ, ଏଇଟା ହେଲା ମାଇନସ୍ ସପ୍ଲାଇ। ଏଇ ପ୍ଲସ୍ ସପ୍ଲାଇଟା ଆମର ସିଧା ଏମିତି ଦେଖିବେ, ସିଧା ଯିବ, ସିଧା ଯିବ, ଟ୍ରାନ୍ସଫର୍ମର ଭିତରେ ପଶିବ। ଦେଖୁଛନ୍ତି ଆପଣ, ଦେଖୁଛି ଏଇଟା ମାନି ଚାଲନ୍ତୁ, ଏଇଟା ଟ୍ରାନ୍ସଫର୍ମର, ଠିକ୍ ଅଛି? ଏଇଟା ଟ୍ରାନ୍ସଫର୍ମର, ଆପଣ ଯାହା ଭାବୁଛନ୍ତି ଭାବନ୍ତୁ, ଖାଲି ଟ୍ରାନ୍ସଫର୍ମର ଆପଣ ଜାଣନ୍ତୁ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଲା ମାନି ଚାଲନ୍ତୁ, ଦେଖନ୍ତୁ ଆମ ଟ୍ରାନ୍ସଫର୍ମର, ଏଇଟା SMPS, ଠିକ୍ ଅଛି? ଆପଣ SMPS ଦେଖିବେ, ଏଇଟା ଟ୍ରାନ୍ସଫର୍ମର କୁହାଯାଏ। ଏଇଟା ଚପର ଟ୍ରାନ୍ସଫର୍ମର, ଏଇଟା କୁହାଯାଏ ଚପର ଟ୍ରାନ୍ସଫର୍ମର। ତା ଦେହରେ କ'ଣ ଯାଏ ହୁଏ ନା, ତା ଦେହରେ ଆମର କିଛି ପ୍ରୋସେସ୍ ହୁଏ, ତ ମୁଁ କହିବି। ଦେଖନ୍ତୁ, ତ ସେ କ'ଣ ହୁଏ ନା, ଆମର ସେ ଟ୍ରାନ୍ସଫର୍ମର ଭିତରେ ଫାଷ୍ଟ ଏଇ ସପ୍ଲାଇଟାକୁ ଇନ୍ କରାଯାଏ। ଏଇ ପ୍ଲସ୍ ସପ୍ଲାଇଟାକୁ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ଲସ୍ ସପ୍ଲାଇଟାକୁ ଟ୍ରାନ୍ସଫର୍ମର ଭିତରେ ଇନ୍ କରାଯାଏ। ଇନ୍ କଲା ପରେ ତାର ୱାଇଣ୍ଡିଂରେ ଏମିତି ଟର୍ନ ଦିଆ ହେଇକି, ତାର ବହୁତ କିଛି କମ୍ପାନୀର ବହୁତ କିଛି ଡାଟା ଥାଏ, ତ ସେ ତା ହିସାବରେ ଏମିତି ଟର୍ନ ଦିଆଯାଇଥାଏ। ଏମିତି ଟର୍ନ ବାଟେ ହେଇ ହେଇ ସେ କ'ଣ ଫ୍ୟାନ୍ ଯେମିତି ବାଇଣ୍ଡିଂ ହେଇ ହେଇ ଯାଇକି ଆଗକୁ ବଢ଼େ, ତ ଏଇ ଟର୍ନ ବାଟେ ହେଇ ହେଇ କରେଣ୍ଟ ଆମର ଆଗକୁ ବଢ଼େ। ଆଗକୁ ବଢ଼ିଲା ପରେ ଆପଣ ସିଧା ଦେଖିବେ, ସିଧା ଯାଇକି ଆମର STR ର ଏକ ଦୁଇ, ଆମର ଏକ, ଦୁଇ, ତିନି, ଚାରି, ପାଞ୍ଚ ନମ୍ବର ପିନ୍ କି ଆପଣଙ୍କର ଭାଇ କେତେ ନମ୍ବର ପିନ୍ ମୁଁ ଏକ୍ଜାକ୍ଟ କହିପାରୁନି, ତ ଆପଣଙ୍କୁ ମୁଁ କହିଦେଉଛି। ଆପଣ ଏଇ ଯେଉଁ ସପ୍ଲାଇଟା ଆପଣ ବାହାରେ ଯେଉଁ ଆମର ଟ୍ରାନ୍ସଫର୍ମର, ଚପର ଟ୍ରାନ୍ସଫର୍ମର, ତ ସେଇ ସପ୍ଲାଇଟା ଆମର ମାନିକି ଚାଲନ୍ତୁ STRର ଯେଉଁଟା ଭିସିସି ପଏଣ୍ଟ ଥିବ ସେଇ ଜାଗାରେ ମିଳିବ, ଏକ୍ଜାକ୍ଟ ପ୍ରାୟ ସେଇ ଜାଗାରେ ମିଳିବ। ଯଦି ଆପଣଙ୍କୁ ଏଇ ଜାଗାରେ ଭୋଲ୍ଟେଜ ମିଳୁନି, ତ ଆପଣ ଏଇଠୁ ଆଉଟରୁ ଯେଉଁ ଭୋଲ୍ଟେଜଟା ମିଳିବା କଥା ଯଦି ମିଳୁନି, ତାହେଲେ ଆପଣ ଚପର ଟ୍ରାନ୍ସଫର୍ମର ଖରାପ ଥାଏ। ପ୍ରାୟ ଜାଗାରେ ଖରାପ ହୁଏନି, ଗୋଟେ ଗୋଟେ ଜାଗାରେ ଖରାପ ହୁଏ। ଯଦି ଆପଣ ଏଇ ସପ୍ଲାଇ ଠିକ୍ ଅଛି, ତାହେଲେ ଆପଣ ଚେକ୍ କରିବେ। ଏଇ ଯେଉଁ STR ଲାଗୁ କି ଆପଣଙ୍କୁ ବିୟୁ ଲାଗୁ, ମସ୍ଫେଟ୍ ଲାଇନ୍, ଆପଣଙ୍କୁ ଏଇ ଭୋଲ୍ଟେଜ 300 ଭୋଲ୍ଟେଜ ଏଠି ପ୍ରେଜେଣ୍ଟ ହେବା କଥା। 350 ଭୋଲ୍ଟ DC ଏଠି ପ୍ରେଜେଣ୍ଟ ଯଦି ଆପଣ ହେଇଯାଉଛି, ତାହେଲେ ଆପଣ ଜାଣନ୍ତୁ ଆପଣଙ୍କର ଯେଉଁ ଚପର ଟ୍ରାନ୍ସଫର୍ମର ଠିକ୍ ଅଛି। ତ ଆପଣ 350 ଭୋଲ୍ଟ ଆପଣ ମିଳିଗଲା। ତାପରେ ଆପଣ କ'ଣ କରିବେ ନା, ତାପରେ ଆପଣ ଦେଖିବେ ଏଇଥିରେ ଆପଣ ଆଉ ଗୋଟେ ଏଇଠି ଆହୁରି ଗୋଟେ ଦେଖିବେ, ଆମର ଥାଏ ଗେଟ୍ ସପ୍ଲାଇ, ଗୋଟେ ଥାଏ ଗେଟ୍ ମାନନ୍ତୁ। ତ ଗେଟ୍ ସପ୍ଲାଇ ଆପଣ ଯେତେବେଳେ କରେଣ୍ଟ ଦେଲେ, ତାପରେ ଆମର କ'ଣ ହୁଏ ନା, ସେ STR ହଉ କି ଆମର ମସ୍ଫେଟ୍ ହଉ, ସେ ଅନ୍ ହେଇଯାଏ, ଠିକ୍ ଅଛି ନା? ତ ଦେଖନ୍ତୁ, ଏଇଟା ହେଲା ଗେଟ୍ ସପ୍ଲାଇ। ମୁଁ STR କଥା କହୁଛି ଭାଇ, ଆପଣ ପିନ୍ ତ ଆପଣ ଫାଇଣ୍ଡ ଆଉଟ୍ କରିଦେବେ, ଟିକେ ଟାଇମ୍ର ଅଭାବ, ତ ମ୍ୟାନେଜ୍ କରିବେ। ତ ସେ ପିନ୍ରେ ଆମର ଗୋଟେ ଥାଏ ଷ୍ଟାର୍ଟିଂ ଭୋଲ୍ଟେଜ ଗୋଟେ ଦିଆଯାଏ, ଯୋଉଟାକି STR କୁ ଅନ୍ କରେ, STR କୁ ଅନ୍ କରେ। ତ ସେଇଟା 19 ଭୋଲ୍ଟ ପାଖାପାଖି ରୁହେ। ସେଇଟା ଆମର କ'ଣ ପାୱାର ସପ୍ଲାଇରୁ, ଏଇ ଆମର ଯେଉଁ DC ଲାଇନ୍ରୁ, ଏ DC ଲାଇନ୍ରୁ ପଡ଼ିଥାଏ। ଆପଣ ଦେଖନ୍ତୁ, ଏଇ ଯେଉଁ DC ଲାଇନ୍ରୁ ଦେଖନ୍ତୁ, ଏଇ ଆମର ଯେଉଁ DC line ଦେଖନ୍ତୁ, ବ୍ରିଜ୍ ରେକ୍ଟିଫାୟାର ହେଇଛି, ଏଇ DC line ଡାୟୋଡ ପଡ଼ିଛି। ଡାୟୋଡ ପଡ଼ିକି ଏମିତି ପ୍ରୋସେସ୍ ହେଇକି ଆପଣଙ୍କୁ ଆସି ଏଇ ପିନ୍ରେ ମିଳିବ, ଠିକ୍ ଅଛି? ତ ଛାଡ଼ନ୍ତୁ, ସେଥିରେ ଆପଣ କିଛି କନଫ୍ୟୁଜନ୍ ନାହିଁ, ଆପଣ କ୍ଲିୟର ହୁଅନ୍ତୁ। ତ ଆପଣ ଦେଖିପାରୁଛନ୍ତି ଆମର ଏଇଠି ଯେଉଁ ଆପଣ ବୁଝିଗଲେ କି ଏଇ ଯେଉଁ 300 ଭୋଲ୍ଟେଜଟା ଆମର SMPS ବାଟେ ହେଇକି ତାପରେ ଆମକୁ ଯାଏ କୋଉଠି? STR କୁ ଯାଏ, ମସ୍ଫେଟ୍କୁ ଯାଏ, ବିୟୁକୁ ଯାଏ, ଆମର ଯାହା ବି ଏଠି ଲାଗେ, ଯେଉଁ ଯାହା ବି କିଛି ଲାଗେ, ତ ସେଠିକି ଯାଏ। ଆପଣ ଯଦି ମଡ୍ୟୁଲ ଆଦେହରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବେସିକ୍ ଆପଣଙ୍କୁ ଫାଷ୍ଟ ଏଇ ଗ୍ରାଉଣ୍ଡଟାକୁ ୟୁଜ୍ କରିବାକୁ ପଡ଼ିବ। ଆପଣ ଦେଖୁଛନ୍ତି, ଏଇ ତ ସେଇ ମଡ୍ୟୁଲ, ଆପଣଙ୍କୁ ଦେଖେଇ ଦେଉଛି। ଏଇ ତ ସେଇ ମଡ୍ୟୁଲ। ଏଇ ମଡ୍ୟୁଲରେ ଥାଏ ପାଞ୍ଚଟା ତାର। ମୁଁ ଏଇଠି ଗ୍ରୀନ୍ ତାରଟା ଦେଖ କାଟି ଦେଇଛି, ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ଗ୍ରୀନ୍ ତାର। ତ ଗ୍ରୀନ୍ ତାରଟାକୁ କାଟି ଦେଇଛି, আর କିଛି ଆବଶ୍ୟକତା ନାହିଁ, ଆପଣ ବି କାଟିଦେବେ। ଆପଣ ଆଦେହରେ ଦେଖିବେ ଦୁଇଟା କଲର୍ ଥିବ, ରେଡ୍ ଆଉ ହେଲା ବ୍ଲାକ୍। ତ ରେଡ୍କୁ ଆପଣ କ'ଣ କରିବେ? ଏଇ ଯେଉଁ 300 ଭୋଲ୍ଟେଜ ଆପଣଙ୍କୁ ମିଳୁଛି ଏଇଠି କୋଉଠି? ଏଇ ଯାର କଲେକ୍ଟର ପଏଣ୍ଟରେ। ତ ଆପଣ କଲେକ୍ଟର ପଏଣ୍ଟରେ ମାନି ଚାଲନ୍ତୁ ଯେଉଁ ମିଳୁଛି ଆପଣଙ୍କର ଯେଉଁ 300 ଭୋଲ୍ଟେଜ ଟ୍ରାନ୍ସଫର୍ମର ଯେଉଁଟା ବାହାରୁଛି, ତ ଆପଣ ଆକୁ ରେଡ୍ଟାକୁ ଆଗେ ତା ଦେହରେ ସୋଲ୍ଡିଂ କରିବେ, ଠିକ୍ ଅଛି? ତ କନେକ୍ଟ କରିଦେବେ। ତାପରେ ଆପଣ ଯେଉଁ ଗ୍ରାଉଣ୍ଡଟାକୁ, ଗ୍ରାଉଣ୍ଡ ଆପଣ ଯେଉଁଠି ଥିବ ପ୍ରାଇମେରୀ ସେକ୍ସନରେ, ଗ୍ରାଉଣ୍ଡକୁ ଆକୁ ସହିତ କନେକ୍ଟ କରିଦେବେ, ବୁଝିପାରିଲେ? ତାପରେ ଆପଣଙ୍କର ରହୁଛି ଆହୁରି ଦୁଇଟା ସପ୍ଲାଇ, ଆପଣ ଦେଖନ୍ତୁ, ଆଉ ରହୁଛି ଗୋଟେ ୟେଲୋ, ଗୋଟେ ରହୁଛି ବ୍ଲୁ। ତ ଆପଣ ୟେଲୋ ବ୍ଲୁକୁ ଶୁଣନ୍ତୁ, ଆପଣଙ୍କୁ ମୁଁ କହିଦେଉଛି। ଆପଣ ୟେଲୋ ଯେଉଁ ତାରଟା ରହୁଛି, ଆପଣ ଦେଖିବେ ଆମ ଚପର ଟ୍ରାନ୍ସଫର୍ମରରୁ ଆପଣ ଏମିତି ସେପାରେଟ୍ ସବୁ ଭୋଲ୍ଟେଜ ବାହାରିଥାଏ, ବହୁତ ତାର ଏମିତି ପଏଣ୍ଟ ବାହାରିଥାଏ, 12 ଭୋଲ୍ଟ, 24 ଭୋଲ୍ଟ, 5 ଭୋଲ୍ଟ, 110 ଭୋଲ୍ଟ, ଏମିତି ସବୁ ପାଇଁ ଭୋଲ୍ଟେଜ ବାହାରିଥାଏ। କିନ୍ତୁ ଆପଣଙ୍କୁ 110 ଡାୟୋଡ ଅଣ୍ଡାଳିବାକୁ ପଡ଼ିବ, ଯେଉଁଟା ଆପଣ ଦେଖୁଛନ୍ତି ଏଇ ଫାଷ୍ଟରେ ଇଏରୁ ବାହାରିବ, ଟ୍ରାନ୍ସଫର୍ମର ଫାଷ୍ଟ ଲେଗ୍ରୁ ବାହାରିବ, ଯେଉଁଟାକି ଉପର ଆଡ଼ୁ ମୁଁ କହୁଛି। ଆପଣ ସବା ଲାଷ୍ଟରେ ବାହାରିପାରେ, ଆପଣ ସବା ଫାଷ୍ଟ ବାହାରିପାରେ। ଆପଣ ଟ୍ରାନ୍ସଫର୍ମର ଦେଖିବେ ଗୋଟେ ଫିଲ୍ଟର କାପାସିଟର ଲାଗିଥିବ, ଯେଉଁଟାକି 100 UF 100 volt, 100 UF 160 volt ଥିବ, 100 UF 160 volt ଥିବ, ଠିକ୍ ଅଛି? 100 ବାଇ 160 ଥିବ। ତ ଆପଣ ସେଇଥିରେ ଦେଖିବେ ସେ ଯେଉଁ କାପାସିଟରଟା ଯେଉଁ ଡାୟୋଡ ସହିତ କନେକ୍ଟ ଅଛି, ଆପଣ ସେଇ ଡାୟୋଡର ଆପଣ ଏଇ ଯେଉଁ ଡାୟୋଡର ମାଇନସ୍ ପଏଣ୍ଟ, ମାଇନସ୍ ପଏଣ୍ଟ ମାନେ ମାନିକି ଚାଲନ୍ତୁ ଆପଣ ଯେଉଁ ଟ୍ରାନ୍ସଫର୍ମର ଯେଉଁ ସପ୍ଲାଇଟା ବାହାରୁଛି, ଆପଣ ସେଇଥିରେ କ'ଣ କରିବେ? ଏଇ ଯେଉଁ ୟେଲୋ ତାରଟାକୁ ଆ ସହିତ କନେକ୍ଟ କରିବେ। କାହା ସହିତ କନେକ୍ଟ କରିବେ? ଆପଣ ପୁରା ଏକ୍ଜାକ୍ଟ ଦେଖନ୍ତୁ ଭାଇ, ଏମିତି କେହି ବୁଝେଇବେନି, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଜି ମଡ୍ୟୁଲ ବି ମୁଁ ଆପଣଙ୍କୁ ଲଗେଇବା ଶିଖେଇ ଦେଉଛି। ଆପଣ ଏଇ ଆ ସହିତ କନେକ୍ଟ କରିବେ। ଆଉ ଆପଣ ଦେଖୁଛନ୍ତି ଯେଉଁ ବ୍ଲୁ ତାରଟା ଅଛି, ବ୍ଲୁ ତାରଟା ଆପଣ କ'ଣ କରିବେ? ସେକେଣ୍ଡାରୀରେ ଆପଣ ଯେଉଁ ଗ୍ରାଉଣ୍ଡ ଥିବ, ଗ୍ରାଉଣ୍ଡ ଆପଣ ଯେଉଁ ଗ୍ରାଉଣ୍ଡ ଥିବ, ଗ୍ରାଉଣ୍ଡ ମାନେ ଚାଲନ୍ତୁ, ଗ୍ରାଉଣ୍ଡ ମାନେ ଚାଲନ୍ତୁ ସେକେଣ୍ଡାରୀ, ଏଇଟା ହେଲା ଗ୍ରାଉଣ୍ଡ, ଠିକ୍ ଅଛି?
ଗ୍ରାଉଣ୍ଡ ମାନେ ଚାଲନ୍ତୁ, ଏଟା ଗ୍ରାଉଣ୍ଡ। ତ ଆପଣ ଏଇ ଗ୍ରାଉଣ୍ଡ ସହିତ ଏଟାକୁ ଆପଣ ଟଚ୍ ସୋଲ୍ଡିଂ କରିଦେବେ, ଠିକ୍ ଅଛି। ଏତିକିରେ ଆପଣ ପ୍ରୋସେସ୍ କ୍ଲିୟର ହେଇଯାଏ। ତାପରେ ଆପଣ ଯଦି ଭୋଲ୍ଟେଜ ଆପଣଙ୍କର ଆଉଟପୁଟ୍ରେ ଯେଉଁ କାପାସିଟର ଆପଣ ଭୋଲ୍ଟେଜ ଚେକ୍ କରିବେ, ଏଇଠି ଆପଣଙ୍କୁ 110 ଭୋଲ୍ଟେଜ ଯଦି ମିଳିଯାଉଛି ତ ଭଲ କଥା। ଯଦି ନ ମିଳୁଛି, ଆପଣ ଯେଉଁ ପି ସେଟ୍ ଆଧିରେ ଅଛି, ପି ସେଟ୍କୁ ଆପଣ ଆଡ଼ଜଷ୍ଟ କରିକି ଭୋଲ୍ଟେଜକୁ ଆପଣ ବଢ଼େଇ ପାରିବେ, କମେଇ ପାରିବେ। ଏଇଟା ହେଲା ଆକ୍ଚୁଆଲି ତା ଲଜିକ୍। ଆପଣ ବୁଝି ଯାଇଥିବେ, ଆଶା ଅଛି ଆପଣ ବୁଝି ଯାଇଥିବେ। ଯଦି ଆପଣ ନ ବୁଝିପାରୁଥିବେ, ଭିଡ଼ିଓକୁ ଟିକେ ସ୍କିପ୍ କରିବେ, ପଛକୁ ଟିକେ ଯିବେ, ଆପଣ ଆରାମସେ ବୁଝିପାରିବେ। ଭାଇ ବହୁତ ଇଜିରେ ବୁଝେଇଛି, ତ ଏମିତି ଆପଣ କେହି ବୁଝେଇବେ ନାହିଁ। ଆଉ ଯଦି ବୁଝେଇବା ଟ୍ରିକ୍ ଆପଣଙ୍କୁ ଠିକ୍ ଭଲ ଲାଗିଛି, ତ ନିଶ୍ଚିତ କମେଣ୍ଟ କରିବେ କି ହଁ ଭାଇ, ଆପଣଙ୍କର ବୁଝେଇବା ଏକ୍ସପ୍ଲେନ୍ ପୁରା ଠିକ୍ ଅଛି। ତ ଭାଇ କମେଣ୍ଟ କରିବେ। ମୁଁ ଏଇଟା ନିଜେ ବନେଇଛି, ତ ଆପଣ ଆଡ଼ଜଷ୍ଟ କରିବେ। ମୋର ଆଧିରେ ଆପଣଙ୍କୁ କନସେପ୍ଟ ବୁଝେଇବାର ଅଛି ନା କି ମୁଁ ଆପଣଙ୍କୁ କନଫ୍ୟୁଜ୍ କରିବାର ଅଛି। ତ ଆପଣ ଯଦି ମୁଁ ଭାବୁଛି କ୍ଲିୟର ହେଇଯାଇଥିବେ। ଯଦି କ୍ଲିୟର ନ ହେଇନାହାନ୍ତି, ସିଧା ଆପଣ ଦେଖିବେ ବ୍ରିଜ୍ ରେକ୍ଟିଫାୟାର ପ୍ଲସ୍ ଭୋଲ୍ଟେଜଟା ଆସେ ଡାଇରେକ୍ଟ ଆମର ପ୍ଲସ୍ ମାଇନସ୍ ଭୋଲ୍ଟେଜ ଆସେ, ଯାଏ ଫିଲ୍ଟର କାପାସିଟରକୁ। ଫିଲ୍ଟର କାପାସିଟର ଗଲା ପରେ ମାଇନସଟା ଆମର ଗ୍ରାଉଣ୍ଡ ହେଇଯାଏ, ଆଉ ପ୍ଲସ୍ ଭୋଲ୍ଟେଜ ସିଧା ଯାଏ ଚପର ଟ୍ରାନ୍ସଫର୍ମରକୁ। ଚପର ଟ୍ରାନ୍ସଫର୍ମରଟା ହେଇକି ଏମିତି ବାଇଣ୍ଡିଂରେ ହେଇକି ଯାଇକି ଆମର STR ଲାଗୁ, ବିୟୁ ଲାଗୁ, ସେ ଆମର ସେଠି କ'ଣ ନା ତାର କଲେକ୍ଟର ପଏଣ୍ଟକୁ ଯାଏ। କଲେକ୍ଟର ପଏଣ୍ଟ ଆପଣ ଫାଇଣ୍ଡ ଆଉଟ୍ କରିପାରିବେ। ଏଇଠି ଭୋଲ୍ଟେଜ ଆପଣ 300 ପ୍ଲସ୍ ମାପିଦେବେ। ଏଇ ଟ୍ରାକ୍ ଯୋଉଠି ଯାଇଥିବ, ଆପଣ ସେଇଟା ମାପିଦେବେ। ମାପି ସାରିଲା ପରେ ଆପଣ ବାହାରିଯିବ। ତାପରେ ଆପଣ ଇଜିଲି ସେଟାକୁ ଲଗେଇ ପାରିବେ। ଆଉ ହେଲା ତା ଦେହରେ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଏଇ ଯେଉଁ ୟେଲୋ ତାର ଆଉ ଗ୍ରୀନ୍ ତାର ସବୁବେଳେ ମନେ ରଖିବେ। 110 ସପ୍ଲାଇ ଯେଉଁ ବାହାରୁଛି, ଯେଉଁ ଡାୟୋଡ ଲାଗିଛି, ଡାୟୋଡର ପୂର୍ବରୁ ତା ପଛରୁ ତ ଆପଣ ଏଟା ସୋଲ୍ଡିଂ କରିବାର ଅଛି ଆଉ ଏଟାକୁ ଆପଣ ଗ୍ରାଉଣ୍ଡ କରିଦେବାର ଅଛି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇବି। ତ ଆପଣ ସେଇ ଡାଇଗ୍ରାମ ଅନୁସାରେ କରିବେ। ଯଦି କହିବେ ଡାଇଗ୍ରାମ ଏ ପାଖରେ ଥାଉ, ମୁଁ ଆପଣଙ୍କୁ ବୁଝେଇବି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏ ମଡ୍ୟୁଲ ଆପଣଙ୍କୁ ୟୁଜ୍ କରି ଦେଖେଇବି, ତ ଆପଣ ବି ୟୁଜ୍ କରିବେ। ୟୁଜ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏଥିରେ ପାୱାର ଦେବି। ପାୱାର ଦେଲା ପରେ ଆପଣଙ୍କୁ ଚେକ୍ କରେଇବି ଆ ଦେହରେ କେତେ ଭୋଲ୍ଟେଜ ପ୍ରେଜେଣ୍ଟ ହେଉଛି, ସେଇ ଅନୁସାରେ ଆପଣ କରିବେ, ଠିକ୍ ଅଛି। ଆପଣ ଦେଖୁଛନ୍ତି, ମୁଁ ବର୍ତ୍ତମାନ ପାୱାର ଦେଲି। ପାୱାର ଦେଲା ପରେ ଦେଖୁଛନ୍ତି, ମୁଁ ଖୋଲି ଦେଇଛି ତା ଦେହରେ ଯେଉଁ ଆମର STR। STR ଖୋଲି ସାରିଲା ପରେ ଆପଣ ଏଥିରେ ପାୱାର ଦେଲା ପରେ ବହୁତ କେୟାରଫୁଲି ଭାଇ କାମ କରିବେ। ଇଏ ବହୁତ ରିସ୍କଫୁଲ୍ କାମ, ତ ଆପଣ ଆକୁ ହାଲକା ଭାବିବେନି। ବହୁତ ଇଜି, ବହୁତ ଡିଫିକଲ୍ଟ, ଜୀବନ ନେଇଯାଏ ଭାଇ ଏଥିରେ। ତ ଆପଣ ଦେଖିକି କାମ କରିବେ, ସବୁବେଳେ ନିଜେ କେୟାରଫୁଲ୍ ରହିବେ, ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏଥିରେ ଦେଖନ୍ତୁ, ମଲ୍ଟିମିଟରକୁ ଆପଣ କରିବେ, 600ରେ ସିଲେକ୍ଟ କରିବେ। ଏଇଟା ମାନି ଚାଲ, ଏଇଟା ମାନି ଆପଣ ଦେଖୁଛନ୍ତି, ଏଇଟା ମାଇନସ୍ ପଏଣ୍ଟ, ଏଇଟା ହେଲା ଗ୍ରାଉଣ୍ଡ ସହିତ ଦେଖୁଛନ୍ତି, ଯେଉଁ ଆମର ହିଟିଂ ସହିତ କନେକ୍ଟ ଥାଏ। ତ ସେଥିପାଇଁ ଆପଣ ଆଗେ ଏଇଟାକୁ ତା ସହିତ ଗ୍ରାଉଣ୍ଡ ସହିତ ଆଗ ମାଇନସ୍ ପ୍ରପର ଲଗେଇଦେବେ। ତାହେଲେ ଏଇଟା ଦେଖିବେ ପ୍ଲସ୍ ଆପଣଙ୍କୁ 300 ଭଳିଆ ମିଳିବ। 300 ପ୍ଲସ୍ ମିଳୁଛି, ମୁଁ ଆପଣଙ୍କୁ କହିଛି 300 ପ୍ଲସ୍ ମିଳିବ। ଆପଣ ତାପରେ ଦେଖିବେ, ଏଇ ଭୋଲ୍ଟେଜଟା ଆପଣ ଭଲସେ ଦେଖିବେ। ଦେଖିବେ ଏଇ ଭୋଲ୍ଟେଜଟା ଦେଖିବେ, ଏଇ ଟ୍ରାନ୍ସଫର୍ମର ଆମର, ଏଇ ଟ୍ରାନ୍ସଫର୍ମର ଆପଣ, ଏଇ ଟ୍ରାନ୍ସଫର୍ମର ଆପଣ ଦେଖୁଛନ୍ତି, ଏଇ ଟ୍ରାନ୍ସଫର୍ମର ଆପଣ ଏଇ ପଏଣ୍ଟରେ, ଏଇ ଫାଷ୍ଟ ପଏଣ୍ଟରେ ଏଣ୍ଟ୍ରି ହେଉଛି। ଆପଣ ଦେଖୁଛନ୍ତି, ଏଇ ଏଣ୍ଟ୍ରି ହେଉଛି, ଦେଖିପାରୁଛନ୍ତି। ତ ଏଇଟା କ'ଣ ମାଇଣ୍ଡିଂରେ ଏମିତି ଟର୍ନିଂ, ତା ଦେହରେ ଏମିତି ବାଉଣ୍ଡିଂ ହୁଏ, ବୁଝିଲା? ମାଇଣ୍ଡିଂ ହୁଏ। ମାଇଣ୍ଡିଂ ହେଲା ପରେ କ'ଣ ନା ଆପଣ ଏଇ ସପ୍ଲାଇଟା ମଧ୍ୟ ଏଇଥିରେ ମିଳିବନି। ଏଥିରେ ମିଳୁଛି କି? ଏଥିରେ ଦେଖିବେ ମିଳିବନି। ଦେଖିବେ, ଏଥିରେ ବି ମିଳୁନି। ତ ଆପଣ ଦେଖିବେ ଏଇ ଲାଷ୍ଟରେ ମିଳୁଛି। ଦେଖୁଛନ୍ତି କେତେ ମିଳୁଛି? 322 ମିଳୁଛି। ତ ଏଇ ଭୋଲ୍ଟେଜଟା ଆମର ସିଧା ଯିବ କୋଉଠିକି? ଆମର ଏଇ ଯିବ STR ପଏଣ୍ଟକୁ ଯିବ, ଆମର ନହେଲେ ମସ୍ଫେଟ୍କୁ ଯିବ, ଆମର ବିୟୁକୁ ଯିବ, ସେ ଯାହା ବି ଲାଗିଥିବ ଭାଇ ସେଠିକି ଯିବ। ତ ଆପଣ ତା ଦେହରେ ଏମିତି ଚେକ୍ କଲା ପରେ ଆପଣ ଏଇଠୁ ଜାଣିପାରିବେ। ଦେଖନ୍ତୁ, ଏଇଠୁ ମିଳିଲା। ମୁଁ ଆପଣଙ୍କୁ ଦେଖାଉଛି ମୋ ଇଏରେ ଭଲସେ ପୁରା ଦେଖିବେ ପାଖକୁ। ଦେଖନ୍ତୁ, ଏଇ ଚାପଡ଼ ଟ୍ରାନ୍ସଫର୍ମର ମିଳିଲା। ତାପରେ ଦେଖୁଛନ୍ତି ଏଇଠି ଗଲା, ତାପରେ ଦେଖନ୍ତୁ ଏଇଠି ଗଲା, ତାପରେ ଦେଖନ୍ତୁ ଆମର ଏଇ ଗୋଡ଼କୁ ଆସେ। ଆପଣ ଦେଖିଛନ୍ତି, ଆପଣ ଏଇଟା କ୍ଲିୟର ହେଇଗଲେ। ପ୍ରଥମେ ଆପଣ ଚେକ୍ କରିବେ ଏଇଠି 300 ଭୋଲ୍ଟେଜ କେଉଁ ଜାଗାରେ ପ୍ରେଜେଣ୍ଟ ହେଉଛି, ଠିକ୍ ଅଛି। 300 ପ୍ଲସ୍ ଭୋଲ୍ଟେଜ, ଠିକ୍ ଅଛି। 300ରୁ 300 ପ୍ଲସ୍ ହେଲେ ଚଳିବ, ଠିକ୍ ଅଛି। 280 ହେଲେ ବି ଆପଣ ଲଗେଇ ପାରିବେ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ଆପଣ ଏଇ ଭୋଲ୍ଟେଜଟା ଆଗେ କ୍ଲିୟର ହେଇଗଲେ। ଆଉ ଯଦି ଆପଣ STR ଲଗାଉଛନ୍ତି, ଆଉ ଗୋଟେ ଭୋଲ୍ଟେଜ ଆପଣ ଦେଖିବେ। ଆପଣ ଯଦି ମାନି ଚାଲନ୍ତୁ, ଆପଣ STR ଲଗେଇବି, ମୁଁ ମଡ୍ୟୁଲ ଲଗେଇବିନି, ତ ଆପଣ ଏଇଟା ଆଉ ଗୋଟେ ଭୋଲ୍ଟେଜ ଚେକ୍ କରିବେ, ଷ୍ଟାର୍ଟିଂ ଭୋଲ୍ଟେଜ। ଏଇଟା ଷ୍ଟାର୍ଟିଂ ଭୋଲ୍ଟେଜ ଗୋଟେ। ଯଦି ଆପଣଙ୍କ ପାଖରେ STR available ଅଛି, ବହୁତ ଭାଇ ଅଛନ୍ତି କି କହିବେ ମୁଁ STR ଲଗେଇବି, ତ STR ବି ଆପଣ ଲଗେଇ ପାରିବେ, କିଛି ବଡ଼ କଥା ନାହିଁ। ତ ଆ ଦେହରେ ଆପଣ ଆଉ ଗୋଟେ ଭୋଲ୍ଟେଜ ଚେକ୍ କରିବାକୁ ପଡ଼ିବ, ଯେଉଁଟାକି STRକୁ ରନ୍ କରିବା ପାଇଁ ଯେଉଁ ଭୋଲ୍ଟେଜଟା ଷ୍ଟାର୍ଟିଂ ଭୋଲ୍ଟେଜ ଦରକାର, ସେଇଟା ଆପଣ ଦେଖିବେ। ଦେଖୁଛନ୍ତି, ଏଇଟା ହେଲା ବ୍ରିଜ୍ ରେକ୍ଟିଫାୟାର। ଆପଣ ବ୍ରିଜ୍ ରେକ୍ଟିଫାୟାର ଦେଖନ୍ତୁ, ସପ୍ଲାଇ ଯାଉଛି ପ୍ଲସ୍ ସପ୍ଲାଇ। ତ ଏଇ ସପ୍ଲାଇଟା ଆପଣ ଦେଖନ୍ତୁ, ଏଇଠି ଡାୟୋଡ ଲାଗି ଆପଣ ଏଇଠି ଯାଇଥିବ। ଏଇଠି ଦେଖନ୍ତୁ, 18 17 ଭୋଲ୍ଟ ମିଳିବ। ଦେଖୁଛନ୍ତି, 17 ଭୋଲ୍ଟ ମିଳୁଛି, 18 ଭୋଲ୍ଟ। ତ ସେଇ ଭୋଲ୍ଟେଜଟା ଏଇଠି ସିଧା ଯିବ। ଗଲା ପରେ ଆପଣ ଦେଖିବେ ପ୍ରୋସେସିଂ ହେଇକି ପୁରା ସିଧା ଆପଣଙ୍କୁ ଏଇଠି ମିଳିବ। ଭୋଲ୍ଟେଜଟା ଆପଣଙ୍କୁ ଗୋଟେ ମିଳୁଛନ୍ତି 17 18 ଭୋଲ୍ଟ। ଯଦି ଆପଣ ଏଇ 17 18 ଭୋଲ୍ଟ ମିଳିଯାଉଛି, ଆଉ ଯଦି ଆପଣ ଏଇ VCC supply ଠିକ୍ ଅଛି, 300 ପ୍ଲସ୍ ଭୋଲ୍ଟ ବା 300 ଭୋଲ୍ଟ, ତ ଆପଣ ଆଖି ବୁଜିକି ଏଇଠି ଆପଣ STR ଲଗେଇବେ। ଆପଣ STR 100% on ହେଇଯିବ, ଆପଣ ପାୱାର ସପ୍ଲାଇ ରେଡ଼ି ହେଇଯିବ। ଯଦି ଯେଉଁ ଭାଇମାନେ STR ଲଗେଇ ପାରୁନାହାନ୍ତି, STRକୁ ଡରୁଛନ୍ତି, ତ ସେଇ ଭାଇମାନେ ବି ଆକୁ ରିପେୟାର କରିପାରିବେ ଏଇ ପାୱାର ସପ୍ଲାଇ କି। ତ ମୁଁ ଚାଲନ୍ତୁ, ମୁଁ ଯେଉଁ ପ୍ରୋସେସ୍ ଆପଣଙ୍କୁ ଡାଇଗ୍ରାମରେ ବୁଝେଇଲି, ସେ ପ୍ରୋସେସ୍ ୟୁଜ୍ କରିକି ମୁଁ ଆପଣଙ୍କୁ ଲଗେଇ ଦେଖେଇବି। ତ ଆପଣ ବି ଲଗେଇବେ, ଆକୁ ରେଡ଼ି କରିବେ, ଠିକ୍ ଅଛି। ଅଫ୍ କଲା ପରେ ଆପଣ ଆଦେହରେ ଗୋଟେ ଧ୍ୟାନ ରଖିବେ, ଏଇ ଫିଲ୍ଟର କାପାସିଟରଟା ଚାର୍ଜ ହେଇଯାଏ। ଚାର୍ଜ ହେଇଯାଏ ଯେତେବେଳେ, ତାହେଲେ କ'ଣ ହୁଏ ନା, ଏଇଟା ଆପଣ ଦେଖିବେ କାପାସିଟର ପୁରା ଚାର୍ଜ ହେଇଯାଇଥିବ। ଏଟାକୁ ଆପଣ ଡିସଚାର୍ଜ କରିବେ ଏମିତି। ଆଗେ ଏଟା ଡିସଚାର୍ଜ କରିବେ, ନହେଲେ ଭାଇ ବହୁତ ଜୋର କରେଣ୍ଟ ଆପଣଙ୍କୁ ଲାଗିବ। ତ ଏଥିପ୍ରତି କେୟାରଫୁଲ୍ ରହିବେ। ତ ତାପରେ ଆପଣ ଏଟାକୁ ଆଦେହରେ ଲଗେଇଦେବେ, ଆଉ କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଭାଇ ଆପଣ କହିଦେଉଛି, ରୁହନ୍ତୁ। ଆପଣ ବି ବହୁତ ଭାଇ ନହେଲେ ପୁଣି କମେଣ୍ଟ କରିବେ ବହୁତ କିଛି। ରୁହନ୍ତୁ, ମୁଁ ଆପଣ ଆଉ ଗୋଟେ କଥା କହିଦେଉଛି। ଦେଖନ୍ତୁ, ଯଦି STR ଲଗାଉଛନ୍ତି, ଆପଣ ଗୋଟେ କାମ କରିବେ। ଆପଣ ଏଇ ଇଏ ଦେଖିବେ, ଏଇ ଯେଉଁ PF ଲାଗିଛି ଦୁଇଟା, ଦେଖିବେ PF ପଡ଼ିଥିବ ଆପଣ।
ତ ପିଏଫ୍ ଦୁଇଟାକୁ ଆପଣ ଚେକ୍ କରିଦେବେ। ତା ପିଏଫ୍ ଭଲ ଥିବ, ତାହେଲେ ଆପଣ ପିଏଫ୍ଟାକୁ ଚେଞ୍ଜ କରିବେନି। ଯଦି ଖରାପ, ଆପଣଙ୍କୁ ଟିକେ ଡ୍ୟାମେଜ୍ ଦେଖାଯାଉଛି, ଆପଣ ଆଖି ବୁଜି କ'ଣ କରିବେ? ପିଏଫ୍ଟାକୁ ଆପଣ ଏମିତି କାଟିବେ, ଠିକ୍ ଅଛି। ଯଦି ଆପଣ ମଡ୍ୟୁଲ୍ ଲଗାଉଛନ୍ତି, ତ ଏଥିରେ ଆପଣ ବି ଟିକେ ଧ୍ୟାନ ଦେବେ। ତ ଆପଣ ଦେଖନ୍ତୁ, ମୁଁ ଏ ପିଏଫ୍କୁ କାଟି ଦେଉଛି, ତ ଆପଣ ବି କାଟିଦେବେ, ଠିକ୍ ଅଛି। ଏଇ ପିଏଫ୍ର କିଛି ଆବଶ୍ୟକତା ନାହିଁ। ଆପଣ ଯଦି ନୂଆ ଏସ୍ଟିଆର୍ ଲଗାଉଛନ୍ତି, ପିଏଫ୍ଟାକୁ ଭାଇ ଚେଞ୍ଜ କରିଦେବେ। ଆଉ ମୁଁ ଏଇ ମଡ୍ୟୁଲ୍ ଲଗେଇବି, ତ ସେଥିପାଇଁ ପିଏଫ୍ର କିଛି ମୋର ଆବଶ୍ୟକତା ନାହିଁ। ଆପଣ ବି ମୁଁ ଏମିତି ଖୋଲି ଦେଉଛି, ନହେଲେ ଆପଣ ବି ଖୋଲିଦେବେ। ପିଏଫ୍ କ'ଣ ହୁଏ, ବେଳେବେଳେ ସର୍ଟ ହେଇଯାଏ, ଯାହାଫଳରେ ବହୁତ ଅସୁବିଧା ହେଇଯାଏ। ତ ପିଏଫ୍କୁ ଆପଣ ଖୋଲିଦେବେ। ଖୋଲିଲା ପରେ ଆପଣ ଯେଉଁ ପ୍ରୋସେସ୍ କହିଛି, ଆପଣ ସେଇ ପ୍ରୋସେସ୍ ଦେଖନ୍ତୁ। ଏଇ ନେଲି ଆପଣଙ୍କ ସାମ୍ନାରେ ଆପଣଙ୍କର ଯେଉଁ ମଡ୍ୟୁଲ୍ ଦେଖୁଛନ୍ତି, ମୁଁ ତାର ଯେଉଁ ଭିସିସି ପଏଣ୍ଟ ଅଛି, ଯେଉଁଟାକି ଆମର ଟ୍ରାନ୍ସଫର୍ମରୁ ବାହାରୁଛି, ମୁଁ ତା ସହିତ ଦେଖୁଛନ୍ତି ଆପଣ କନେକ୍ଟ କରୁଛି। କିଛି ଏଥିରେ ଏକ୍ସଟ୍ରା ନାହିଁ ଭାଇ, ଆରାମସେ ଆପଣ କରିପାରିବେ। କେବଳ ଗୋଟେ ଜିନିଷ, ଆପଣଙ୍କୁ ନିଜର ସେଫ୍ଟି ପ୍ରତି ଟିକେ ଧ୍ୟାନ ଦେବାର ଅଛି। ଦେଖୁଛନ୍ତି, ପ୍ଲସ୍ ସବୁ ଲଗେଇଦେଲି। ତାପରେ ଆପଣ ଆଦେହରେ ମୁଁ କହିଛି, ଆଦେହରେ ମାଇନସ୍କୁ ଆପଣ ବି ଲଗେଇଦେବେ। ଆଉ ମାଇନସ୍ଟାକୁ ମୁଁ ବି ଆପଣ ମାଇନସ୍ ଯଦି ଆପଣ ଜାଣିପାରୁନାହାନ୍ତି ତା ଭିତରେ କେଉଁଠି, ଆପଣ କଣ୍ଟିନ୍ୟୁଟି ମୁଡ଼ରେ ଏମିତି ରଖିବେ। ଦେଖନ୍ତୁ ମଲ୍ଟିମିଟରକୁ ଭାଇ, ଏତିକି ଡିଟେଲ କେହି ବୁଝେଇବେ ନାହିଁ, ବୁଝେଇବା ପାଇଁ ଚେଷ୍ଟା କର ଭାଇ। ମୋ ମେହନତ, ତମେ ବି ଟାଇମ୍ ଦେଉଛ ଭାଇ, ଆପଣ ଏଥିରେ ନଲେଜ ନେଇକି ଯାଅ। ଦେଖୁଛନ୍ତି, ଆଦେହରେ ଏମିତି ଗୋଟେ ଗୋଟେ ଗୋଡ଼ ଚେକ୍ କରି ଦେଖି ଆପଣ ମଲ୍ଟିମିଟର ବିପ୍ ଦେବ, ବିପ୍ ଦେବ ଯେଉଁଠି, ଆପଣ ସେଇଠି ତା ଦେହରେ ଆଖି ବୁଜିକି ଲଗେଇବେ, ଠିକ୍ ଅଛି। ଆପଣ ଦେଖୁଛନ୍ତି, ବିପ୍ ଦେଲା, ଶୁଣିପାରୁଛନ୍ତି ବିପ୍? ତ ଆପଣ ଏଇଟା ହେଲା ମାଇନସ୍ ପଏଣ୍ଟ। ଆପଣ ଏଥିରେ ବି ଲଗେଇ ପାରିବେ, ନହେଲେ ଆପଣ ଏଇ ଯେଉଁ କାପାସିଟର ତ ମାଇନସ୍ ଅଛି, ସେ ଲଗେଇ ପାରିବେ। ଚାଲନ୍ତୁ, ମୁଁ ଏଇଠି ଲଗେଇ ଦେଉଛି, ଆପଣ ବି ଲଗେଇଦେବେ। ଦେଖୁଛନ୍ତି, ମୁଁ ଏବେ ଲଗାଉଛି ତା ଦେହରେ, ତ ଆପଣ ବି ଲଗେଇବେ। ମଲ୍ଟିମିଟର ଏମିତି ଚେକ୍ କରିଦେବେ ଆ ଦେହରେ ଆକ୍ଚୁଆଲି ମାଇନସ୍ ପଏଣ୍ଟଟା କେଉଁଟା, ଠିକ୍ ଅଛି। ତ ଆପଣ ବି ଏମିତି ଲଗେଇଦେବେ, ଠିକ୍ ଅଛି। ମୁଁ ବହୁତ ଆରାମରେ ଲଗାଉଛି, ତ ଆପଣ ବି ଲଗେଇବେ। ଦେଖିପାରୁଛନ୍ତି, ମୁଁ ଲଗେଇଦେଲି, ତ ଆପଣ ବି ଲଗେଇଦେବେ, ଠିକ୍ ଅଛି। ତ ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ କହିଛି କ'ଣ, ତାପରେ ଆମର ୟେଲୋ ତାର ଆପଣ କେଉଁଠି ଲଗେଇବେ, ବ୍ଲୁ ତାର କେଉଁଠି ଲଗେଇବେ, ମୁଁ ଆପଣଙ୍କୁ ବି କହିଛି। ତ ଆପଣ କ'ଣ କରିବେ, ୟେଲୋ ତାର କେଉଁଠି ଦେଖନ୍ତୁ, ଆମର ଟ୍ରାନ୍ସଫର୍ମର ଭାଇ ଏଠି ଭଲସେ ପୁରା ଦେଖା। ଏ ଟ୍ରାନ୍ସଫର୍ମର ଲାଷ୍ଟ ପଏଣ୍ଟ ବେଳେବେଳେ ଫାଷ୍ଟ ପଏଣ୍ଟରେ ବାହାରିଥାଏ। ତ ଆପଣ ଆଗେ ଚେକ୍ କରିବେ ଏଠି 110ର ଡାୟୋଡ଼ କେଉଁଟା। ଦେଖୁଛନ୍ତି, ତାର ଗୋଟେ ଫିଲ୍ଟର କାପାସିଟର ଏଠି ଅଛି, ଆପଣ ଦେଖୁଛନ୍ତି, ବଡ଼ କାପାସିଟର ଗୋଟେ ଅଛି। ଏ କାପାସିଟର ଆପଣ ଚେକ୍ କରିବେ କେଉଁଠି ଅଛି। ସେ ଆପଣ ବଡ଼ କାପାସିଟର ସବୁଠୁ ଥାଏ ଆମ ସେକେଣ୍ଡାରୀରେ। ଆଉ ସେ ବଡ଼ କାପାସିଟର ସହିତ ଆପଣ ଗୋଟେ ଥାଏ ଡାୟୋଡ଼। ଦେଖନ୍ତୁ, ଏ ଭିତରେ ଦେଖନ୍ତୁ ଡାୟୋଡ଼ଟାକୁ, ଏଇଟା ହେଲା 110 ଡାୟୋଡ଼। ଆପଣ ଦେଖନ୍ତୁ, ଏ ଭିତରେ ଯେଉଁ ଡାୟୋଡ଼ଟା ଅଛି, ତ ସେଥିରେ ଆପଣ ଅଣ୍ଡାଳିଆ 110 ଡାୟୋଡ଼ କେଉଁଟା, ଯେଉଁଟାକି ଆପଣ ଦେଖୁଛନ୍ତି ଏଇଟା ହେଲା। ଦେଖୁଛନ୍ତି, ସେ ଡାୟୋଡ଼ଟା ହେଲା ଏଇଟା, ଯେଉଁଟାକି ଦେଖନ୍ତୁ ଏଇ ଟ୍ରାନ୍ସଫର୍ମରୁ ମୁଁ ଆପଣ କଣ୍ଟିନ୍ୟୁଟି ମାପିକି ଦେଖାଉଛି। ଆପଣ ଏଇ ଟ୍ରାନ୍ସଫର୍ମର ଫାଷ୍ଟ ଲେଗକୁ ଦେଖନ୍ତୁ, ଏଇଠି ଦେଖନ୍ତୁ ଗୋଟେ ଜମ୍ପର ପଡ଼ିଛି। ଦେଖନ୍ତୁ, ଏଇ ଜମ୍ପର ପଡ଼ିକି ଆପଣ ଏଇ ଡାୟୋଡ଼କୁ ଆସିଛି, ଠିକ୍ ଅଛି। ତ ଏଇଟା ହେଲା ଆକ୍ଚୁଆଲି ଆପଣ ଚପରରୁ ଯେଉଁ ଭୋଲ୍ଟେଜଟା ବାହାରୁଛି, ସେଇଟା ଗୋଟେ ଏମିତି ଗୋଟେ ଜମ୍ପର ପଡ଼ିକି ଆଦେହକୁ ଯାଇଛି, ଯେଉଁଟାକି ଆମର ଡାୟୋଡ଼କୁ। ତ ଆପଣ ସେ ଡାୟୋଡ଼ର ମାଇନସ୍ ଦେଖନ୍ତୁ, ଏଇଟା ହେଲା ଆପଣଟା, ଏଇଟା ହେଲା ପ୍ଲସ୍ ପଏଣ୍ଟ, ଏଇଟା ହେଲା ମାଇନସ୍ ପଏଣ୍ଟ, ଠିକ୍ ଅଛି। ତ ଆପଣ ଏଇ ଯେଉଁ ଚପରରୁ ଯେଉଁ ସପ୍ଲାଇଟା ବାହାରୁଛି, ଆପଣ ସେଇଥିରେ ଏଇଟା କନେକ୍ଟ କରିଦେବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏମିତି କନେକ୍ଟ କରୁଛି, ଆପଣ ବି କନେକ୍ଟ କରିଦେବେ ବହୁତ ସିମ୍ପଲି। ବାସ୍, ଆପଣ ଏଥିରେ କ୍ଲିୟର ଆପଣ କେହି କରିନାହାନ୍ତି ନା ଡାଇଗ୍ରାମ ଆପଣ ଠିକ୍ସେ ବୁଝିନାହାନ୍ତି, ଯାହାଫଳରେ ଏଇଟା କରିପାରୁନାହାନ୍ତି। ତାପରେ ଏଇଟାକୁ କହିଛି କ'ଣ, ଏଇଟା ଆପଣ ଗ୍ରାଉଣ୍ଡ କରିଦେବେ। ଗ୍ରାଉଣ୍ଡ ମାନେ ଦେଖିବେ, ସେକେଣ୍ଡାରୀରେ ଯେଉଁଠି ବି ଆପଣ ଗ୍ରାଉଣ୍ଡ ମିଳେ, ଆପଣ ଗ୍ରାଉଣ୍ଡ କରିଦେବେ। ଦେଖନ୍ତୁ, ମୋତେ ଗ୍ରାଉଣ୍ଡ ତ ଦେଖାଯାଉଛି, ଆପଣ ବି ଦେଖିଦେବେ। ତ ଦେଖୁଛନ୍ତି, ଏଇଟା ହେଲା ତା ଗ୍ରାଉଣ୍ଡ ସପ୍ଲାଇ। ତ ଗ୍ରାଉଣ୍ଡ ସହିତ ଆପଣ ଏମିତି କନେକ୍ଟ କରିଦେବେ। ଦେଖିପାରୁଛନ୍ତି, କିଛି ଭାଇ ଆପଣ ଲୁଚା ହେଉନି, ସବୁ ଜାଣ ରିଏଲ୍ ଜିନିଷ ଆପଣଙ୍କ ସହିତ ସେୟାର କରାଯାଉଛି। ସିକ୍ରେଟକୁ ଭାଇ ପୁରା ରିଭିଲ୍ କରୁଛି। ତ ଆପଣ ନଲେଜକୁ ନିଅନ୍ତୁ, ଆଗକୁ ବଢ଼ନ୍ତୁ ଭାଇ, ରିପେୟାର କରନ୍ତୁ, ଫିଲ୍ଡରେ ମାହିର ବନନ୍ତୁ। ଆଉ ଯଦି ଆପଣ ଚ୍ୟାନେଲ ନୂଆ ଆସୁଛନ୍ତି, ତାହେଲେ ଆପଣ ଟିଭି ମେକାନିକ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏସବୁ ଜିନିଷକୁ ଆପଣ ନୋଟ୍ କରି ରଖିପାରିବେ, କିଛି ଅସୁବିଧା ନାହିଁ। ଆପଣ ଦେଖିପାରୁଛନ୍ତି, କନେକ୍ସନ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ତାପରେ ମୁଁ ଏଥିରେ ପାୱାର ଦେବି। ପାୱାର ଦେଲା ପରେ ଯେଉଁ ଭାଇଙ୍କର ପ୍ରୋବ୍ଲେମ୍ ହେଉଥିଲା, ଟିଭି ଷ୍ଟାଣ୍ଡ ବାଇ ରିଲିଜ୍ ହେଉନି, ତ ସେଇ ସମସ୍ୟାକୁ ମୁଁ ସମାଧାନ କରିବି। ତାର କ'ଣ ଲଜିକ୍ ଥିଲା, ଭାଇ କ'ଣ ପାଇଁ କରିପାରିଲେନି, ମୁଁ ସେଟା ବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଦେହରେ ପାୱାର ଦେବା। ପାୱାର ଦେଲା ବେଳେ ମନେ ରଖିବେ, ସବୁବେଳେ ଏଇଟା ସିରିଜରେ ଦେବେ। ପାଖକୁ ଦେଖା ବୋର୍ଡ଼, ଆପଣ ସବୁବେଳେ ସିରିଜରେ ପାୱାର ଦେବେ। ମୁଁ ଆପଣଙ୍କୁ ବାର ବାର କହୁଛି, ମୁଁ 200 ଯେଉଁ ଲ୍ୟାବ୍ ଅଛି, ମୁଁ ସେଇଥିରେ ଆପଣ ସିରିଜ ଦେଉଛି। ଦେଖୁଛନ୍ତି, ମୁଁ ସିରିଜ କନେକ୍ସନ୍ ଆଗେ ଲାଇନ୍ ଦେବି ପୁରା। ଆଉ ଟିକେ ଭଲସେ ଆପଣ ଚେକ୍ କରିଦେବେ, ଠିକ୍ ଠାକ୍ କନେକ୍ସନ୍ କରିଛନ୍ତି କି ନାହିଁ। ମୋ ହିସାବରେ ମୁଁ ତ କନେକ୍ସନ୍ ଠିକ୍ କରିଛି, ଆପଣଙ୍କ ହିସାବରେ ଆପଣ ଦେଖିବେ। ତା ପୂର୍ବରୁ ଆଉ ଗୋଟେ ଜିନିଷ ମନେ ରଖିବେ, ଆମର ଯେଉଁ ଇଏସ୍ଟି ସପ୍ଲାଇଟାକୁ ଆପଣ ଓପନ୍ କରିଦେଇଥିବେ। ତା ସହିତ ଯେମିତି ଇଏସ୍ଟି ସପ୍ଲାଇ ସହିତ ଯେମିତି ଆମର ଯେଉଁ 110 ସପ୍ଲାଇ କନେକ୍ଟ ହେଇନଥିବ, ତାକୁ ଡିସକନେକ୍ଟ କରିଦେବେ। ଆପଣ ମାପିକି ଆଜିରେ ବାହାର କରିବେ, ଦେଖିବେ କି ଟ୍ରାକ୍ ପଡ଼ିଥିବ, ଯେଉଁଟାକି ଏଇ 110 ପ୍ଲସ୍ ଭୋଲ୍ଟେଜଟା ଇଏସ୍ଟି ପଡ଼ିଥାଏ। ଆପଣ ସେଇ ସପ୍ଲାଇଟାକୁ ମଝିରୁ ଡିସକନେକ୍ଟ କରିଦେବେ। କଲା ପରେ ଆପଣ ଏ ପାୱାର ସପ୍ଲାଇ କାମ କରିବେ। ପାୱାର ସପ୍ଲାଇ ରେଡ଼ି ହେଇଗଲା ପରେ 110, ତାପରେ ଆପଣ ତା ସହିତ କନେକ୍ଟ କରିଦେବେ। କନେକ୍ଟ କରିବା ପୂର୍ବରୁ ଆଗେ ଏଥିରେ 100 ୱାଟ୍ ବଲ୍ ଲଗେଇବେ ଏବଂ ଏ 100 ୱାଟ୍ ବଲ୍ ଲଗେଇଛି ମୁଁ। ଆଗେ ଆପଣ ଭୋଲ୍ଟେଜ ଦେଖିବେ, ଆଉଟପୁଟ୍ ଯେଉଁ ଭୋଲ୍ଟେଜଟା ଆମର ପାୱାର ସପ୍ଲାଇରୁ ଜେନେରେଟର ଠିକ୍ ହେଲା କି ନାହିଁ। ଯଦି ଜେନେରେଟର ଠିକ୍ ହେଉଛି, ତାହେଲେ ଆପଣ ଯାଇକି ସେ ଇଏସ୍ଟି ସପ୍ଲାଇ ଦେବେ। ଯଦି ଆପଣ ଭୁଲ ଜେନେରେଟ୍ ହେବ, ମାନି ଚଲ ଭୋଲ୍ଟେଜ ଟିକେ ଅଧିକ ହେଇଯିବ, ତ ଆପଣ ବିୟୁ ସାଙ୍ଗେ ସାଙ୍ଗେ କଟିଯିବ। ତ ଏଥିପ୍ରତି ଧ୍ୟାନ ଦେବେ। ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ପ୍ରୋସେସ୍ରେ କରିବେ। ଆଉ ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ଇଏସ୍ଟି ସପ୍ଲାଇ କୁଆଡ଼େ ଯାଇଛି କ'ଣ, ତ ଆପଣ ଦେଖିବେ ଯେଉଁ 110 ଯେଉଁ ଆପଣଙ୍କର ଯେଉଁ ଫିଲ୍ଟର କାପାସିଟର ଲାଗିଛି 160, 100 ବାଇ 160। ଆପଣ ସେଇଥିରେ ତାରି ସେ ଟ୍ରାକ୍ ଅଣ୍ଡାଳିବେ, ଦେଖିବେ ଏଇ ଟ୍ରାକ୍ଟା ଆସିଛି ଏଇଠିକି, ଦେଖୁଛନ୍ତି। ଆଉ ଆପଣ EST ଯଦି ଆପଣ ଦେଖିବେ, ସେଇ ଟ୍ରାକ୍ଟା ଦେଖିବେ, ଗୋଟେ ରେଜିଷ୍ଟର ପଡ଼ିକି ଆପଣ ଏମିତି ଯାଇଛି, ତ ଏମିତି ଯାଇକି, ଏମିତି ଯାଇକି, ତାପରେ ଦେଖ ଏମିତି ଯାଇ, ଠିକ୍ ଅଛି। ଆପଣ ଚେକ୍ କରିଦେବେ, ବହୁତ ସରଳ, କିଛି କଥା ନାହିଁ। ବାସ୍ ଆମ ଟ୍ରାକ୍, ଆପଣ ଟ୍ରାକ୍ରେ ବହୁତ ଲୋକ ହଜିଯାଆନ୍ତି। ସେ ଟ୍ରାକ୍ରେ ଭାଇ ଆପଣଙ୍କୁ ଧୀରେ ଧୀରେ ମୁଁ ଚଲେଇବା ଶିଖେଇବି, ଆପଣଙ୍କୁ ଟ୍ରାକ୍ରେ ବୁଲେଇବା ଶିଖେଇବି, ଟ୍ରାକ୍ରେ ଆପଣ କେମିତି ଦୌଡ଼ିବେ ସେଟା ବି ଆପଣଙ୍କୁ ଶିଖେଇବି, ଠିକ୍ ଅଛି। ତ ଏଟା ଆପଣ ଧ୍ୟାନ ଦେବେ। ଧ୍ୟାନ ଦେଲା ପରେ ତାପରେ ଆପଣ କ'ଣ କରିବେ? ଏଥିରେ ପାୱାର ସପ୍ଲାଏ ଆପଣ ଦେବେ, ଠିକ୍ ଅଛି। ସିରିଜରେ ଦେଖନ୍ତୁ, ପାୱାର ସପ୍ଲାଏ ଦେଲି। ଆମର ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି ଆମର ରେଡ୍ ଇଣ୍ଡିକେଟର ବି ଜଳୁଛି। ଆମର ଏଇଠି ଯୋଉ ଏଇଟା ଆମର ଯୋଉ ବ୍ଲିଙ୍କିଂ କରୁଥିଲା, ଯୋଉ ଆମର ଫ୍ଲାକ୍ଚୁଏଟ୍ ହଉଥିଲା, ଯୋଉ ଆମର 100 ୱାଟ୍ ବଲ୍ ଲଗେଇଲା ପରେ, ତ ସେଇ ସମସ୍ୟା ଦୂର ହେଇଯାଇଛି। ଆମକୁ ଆପଣଙ୍କୁ ଏଇଠି 110 DC voltage ଏଠି ମିଳିବା କଥା ପାଠ ଅନୁସାରେ। ଯଦି ଆପଣଙ୍କୁ ନ ମିଳୁଛି, ତାହେଲେ ଆପଣ, ମୁଁ କହିଛି, ପି ସେଟ୍ ଆପଣ ଆଡଜଷ୍ଟ କରିବେ। ଆଉ ମନେ ରଖିବେ, ସେକେଣ୍ଡାରୀରେ ଭୋଲ୍ଟେଜ ଚେକ୍ କରୁଛନ୍ତି, ତାହେଲେ ଆପଣ ସେକେଣ୍ଡାରୀରେ ହିଁ ଗ୍ରାଉଣ୍ଡ ନେବେ। ଆଉ ଯଦି ପ୍ରାଇମେରୀରେ ଚେକ୍ କରୁଛନ୍ତି, ତାହେଲେ ପ୍ରାଇମେରୀରେ ଗ୍ରାଉଣ୍ଡ ନେବେ, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ସେକେଣ୍ଡାରୀର ଗ୍ରାଉଣ୍ଡ ସହିତ ଟଚ୍ କରିଦେଉଛି। ଆପଣ ଦେଖନ୍ତୁ, ମୁଁ ଟଚ୍ କରିଦେଇ ଟ୍ୟୁନରରେ ଦେଇଛି, ଠିକ୍ ଅଛି। ତ ଆପଣ ଦେଲା ପରେ ତାପରେ ଆପଣ ଏଇଠି ଚେକ୍ କରିବେ, 100 ବାଇ 160 କାପାସିଟର ଦେଖିବେ, ଆପଣଙ୍କୁ 110 ପାଖାପାଖି ଭୋଲ୍ଟେଜ ଏଠି ମିଳିଯିବ। ଆପଣ ଦେଖିପାରୁଛନ୍ତି 110, 111, ଆପଣ ଦେଖୁଛନ୍ତି 111। ତ ଆମର ଭୋଲ୍ଟେଜ ପୁରା ପୁରା କମ୍ପ୍ଲିଟ୍ ଭାବରେ ଠିକ୍ ହେଇଯାଇଛି। ଆପଣ ବି ଏମିତି ରେଡ଼ି କରିବେ ପାୱାର ସପ୍ଲାଇ କି, ତ କିଛି ବଡ଼ କଥା ନାହିଁ। ଆଉ ଆପଣଙ୍କୁ ଲାଗିବ ବର୍ତ୍ତମାନ ଏଇଠି ଆମର କ'ଣ ହୁଏ ନା, ଏ ଟିଭିର ଫଙ୍କସନ୍ ଏଇଆ କି, ତ ଆମର ଫାଷ୍ଟ ଏଇଠି କ'ଣ ହୁଏ ନା, STR ଯେତେବେଳେ ଆକୁ ରନ୍ କରେ, ଆଇସିରୁ ଗୋଟେ ଭୋଲ୍ଟେଜ ଯାଏ, STR କୁ ବାଲାନ୍ସ କରାଏ। ଆଉ ଏଇଠି ଆମର କ'ଣ ହୁଏ ନା, 60 60 ଭଳିଆ ଭୋଲ୍ଟେଜ ରୁହେ, ଯୋଉଟାକି ଆମ ଆ ଦେହରୁ ମେନ୍ ଆଇସିରୁ ଗୋଟେ ସପ୍ଲାଇ ବାହାରିଲା ପରେ ତାପରେ ଆମର ସେ ଷ୍ଟାର୍ଟିଂର କମାଣ୍ଡ ଦେଲେ ସେ ପ୍ରୋସେସରେ ଏଇଠି 110 ବାହାରେ ପ୍ରୋସେସରେ। କିନ୍ତୁ ସେ ପ୍ରୋସେସକୁ ମୁଁ ଭାଙ୍ଗି ଦେଇଛି, ପ୍ରୋସେସକୁ ମୁଁ ସାଇଡ୍ କରିଦେଇଛି। ପ୍ରୋସେସକୁ ଆପଣ ଯଦି ଠିକ୍ ସେ ପୁଣି ଚାହୁଁଛନ୍ତି ଠିକ୍ ସେ ପ୍ରୋସେସ କାମ କରୁ, ତାହେଲେ ଆପଣ STR use କରିବେ। ଯଦି ଆପଣ ଭାବୁଛନ୍ତି ସେ ପ୍ରୋସେସକୁ ଭାଙ୍ଗିକି STR ମିଳୁନି, ତାହେଲେ ଆପଣ ମଡୁଲ ୟୁଜ୍ କରିବେ। ମଡୁଲ ୟୁଜ୍ କଲା ପରେ ଆପଣ ଡାଇରେକ୍ଟ ଏଠି 110 ଭୋଲ୍ଟେଜ ମିଳିଯିବ। ଆପଣ ଭାବୁଥିବେ ମୁଁ ଷ୍ଟାଣ୍ଡ ବାଇ ରିଲିଜ୍ କଲା ପରେ କାଳେ କ'ଣ ପ୍ରୋବ୍ଲେମ୍ ହେବ, କିଛି ହେବନି ଭାଇ, ବହୁତ ଏକ୍ସପିରିଏନ୍ସ ଅଛି ଏଇ କାମରେ। ତାପରେ ଆପଣ ଷ୍ଟାଣ୍ଡ ବାଇ ରିଲିଜ୍ କରିବେ, ସେଇ 110 110 ରହିବ। ଅଲଗା ଯେଉଁ ପ୍ରୋସେସିଂ ହେବା କଥା, ହେଲା ପରେ ଆମ ଟିଭି ଅନ୍ ହେବା କଥା, ସେ ସବୁ କମ୍ପ୍ଲିଟ୍ ହେବ, କିନ୍ତୁ ଆପଣ କିଛି ଅସୁବିଧା ହେବନି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଯେଉଁ ଆମର ଟିଭି ଷ୍ଟାଣ୍ଡ ବାଇ ଫିଟୁନଥିଲା, ସେ ଭାଇ ଆକ୍ଚୁଆଲି ଜାଣିପାରୁନଥିଲେ ପ୍ରୋବ୍ଲେମ୍ କୋଉ ଜାଗାରେ ହେଇଛି, ଆପଣ ପାୱାର ସପ୍ଲାଏ ହେଇଛି କି ଆକ୍ଚୁଆଲି ସେକେଣ୍ଡାରୀ ସେକ୍ସନ ହେଇଛି। ପ୍ରଥମେ ଭାଇ ଆପଣ ଜାଣନ୍ତୁ କୋଉ ଜାଗାରେ ପ୍ରୋବ୍ଲେମ୍ ହେଇଛି ଆଉ କେମିତି ଚେକ୍ କରାଯାଏ, ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରନ୍ତୁ। ପ୍ରଥମେ ଆପଣ ଆଗେ ଚେକ୍ କରିବେ ପାୱାର ସପ୍ଲାଇ, EST supply ଖୋଲିଦେବେ। ତାପରେ 110 ଯୋଉ କାପାସିଟର ଉପରେ ଆମର ଗୋଟେ 100 ଲ୍ୟାବ୍ ଲଗେଇଦେବେ। ତା ପାୱାର ସପ୍ଲାଇ ଚେକ୍ କରିବେ। ପାୱାର ସପ୍ଲାଇ ଯଦି ଓକେ ଅଛି, ତାପରେ ଆପଣଙ୍କର ଯଦି ଷ୍ଟାଣ୍ଡ ବାଇ ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ତାକୁ ଷ୍ଟାଣ୍ଡ ବାଇ ପ୍ରୋବ୍ଲେମ୍ କହିବେ। ହେଲେ ଭାଇ, ଆପଣ ଯଦି ପାୱାର ସପ୍ଲାଇ ପ୍ରୋବ୍ଲେମ୍ ଅଛି, ଆପଣ ଜାଣିପାରୁନାହାନ୍ତି, ଆଉ ଷ୍ଟାଣ୍ଡ ବାଇ ହେଇଛି ବୋଲି ଆପଣ ଯୋଉ ସବୁଆଡ଼େ ଆପଣ ଖେବାଳି ସାରିଲେଣି, ତ ଏଇଟା ସବୁଠୁ ଭୁଲ କନସେପ୍ଟ। ଆପଣଙ୍କ ପ୍ରୋସେସ୍ ଆପଣ ଠିକ୍ସେ ଜଣା ନାହିଁ, ଆପଣ ଜାଣନ୍ତୁ। ତ ତାପରେ ଭାଇ ଆପଣଙ୍କୁ ଚାଲନ୍ତୁ, ଏଇଟା ଥିଲା କିଛି ଆପଣ ପ୍ରୋବ୍ଲେମ୍ ଜାଣିପାରନ୍ତୁ, ଜାଣିବାକୁ ଚେଷ୍ଟା କରନ୍ତୁ କୋଉ ଜାଗାରେ ହେଇଛି। ମାନେ ଚାଲନ୍ତୁ, ଏଇଠି ଆପଣଙ୍କର ଖଣ୍ଡିଆ ହେଇଛି, ଆପଣ ଏଇଠି ମଲମ ଲଗାଉଛନ୍ତି, ତ ଏଇଟା କେବେ ଭଲ ହବନି, ମଲମ ଏଇଠି ଲଗେଇବାକୁ ପଡ଼ିବ। କହିବାର ମୁଦ୍ଦା ଆପଣ ବୁଝିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଠି ବର୍ତ୍ତମାନ ଷ୍ଟାଣ୍ଡ ବାଇ ରିଲିଜ, ଆରାମସେ ଷ୍ଟାଣ୍ଡ ବାଇ ରିଲିଜ ହେଇଯିବ ଭାଇ, କାରଣ ଷ୍ଟାଣ୍ଡ ବାଇ ପ୍ରୋବ୍ଲେମ୍ ନଥିଲା ଆଜିରେ। ତ ଚାଲନ୍ତୁ, ମୁଁ ଏଥିରେ ଅନ୍ କରିବା ପାଇଁ ଚେଷ୍ଟା କରିବି। ଦେଖିବେ, ଦେଖୁଛନ୍ତି ଆମର ପାୱାର ଇଣ୍ଡିକେଟର ଦେଖୁଛନ୍ତି ଏଇଠି ଅଫ୍ ହେଇଯାଇଛି। ପାଖକୁ ଆସ, ପାୱାର ଇଣ୍ଡିକେଟର ପୁରା ଅଫ୍ ହେଇଯାଇଛି, ଆପଣ ଦେଖୁଛନ୍ତି। ତାପରେ ଆମର ଆପଣ ଏଇଠି ଟ୍ୟୁନର ଏଇଠି ଦେଖନ୍ତୁ, ଏଇଠି 5 ଭୋଲ୍ଟ ଦେଖନ୍ତୁ, ଏଇଟା 5 ଭୋଲ୍ଟ ଏଇଠି ପ୍ରେଜେଣ୍ଟ ହେବା କଥା, ଅନ୍ ହେଲା ପରେ 5 ଭୋଲ୍ଟ ପ୍ରେଜେଣ୍ଟ ହେଇଯାଇଛି। ତ ଆମର ସବୁ ପ୍ରୋସେସ ପୁରା ଅନ୍ ହେଇଯାଇଥିବ, ରେଗୁଲେଟର ସିଷ୍ଟମ ଅନ୍ ହେଇଯାଇଥିବ। ଆପଣ ଏଇଠି ବହୁତ 27 ଭୋଲ୍ଟ ଆମର ଏଟା ଯାଏ ହରିଜେଣ୍ଟାଲ ସେକ୍ସନକୁ, ଡ୍ରାଇଭର ଟ୍ରାଞ୍ଜିଷ୍ଟରକୁ ଅନ୍ କରିବା ପାଇଁ। ତାପରେ ଆମର ଥାଏ ରେଗୁଲେଟର ସେକ୍ସନ, ତାପରେ ଆମର ଥାଏ ବହୁତ ସାରା ଏମିତି କିଛି ଥାଏ। ତ ମୁଁ ଏ ବିଷୟରେ ପରେ ଭିଡ଼ିଓ ବନେଇବି। ତ ଆପଣ ଏବେ ଜାଣନ୍ତୁ, ଆମର ପାୱାର ସପ୍ଲାଇ ଯୋଉ ଆମର ପ୍ରୋବ୍ଲେମ ହେଇଗଲା, ସେ power supply problem sort out ହେଇଯାଇଛି। ଚାଲନ୍ତୁ, ଆମେ ବର୍ତ୍ତମାନ EST supply ଯୋଉ ଆମେ ଡିସକନେକ୍ଟ କରିଥିଲେ, ତାକୁ ଆମେ ତା ସହିତ କନେକ୍ଟ କରିକି ଦେଖିବା। ଆମ EST ରୁ ଯୋଉ ସପ୍ଲାଇ ବାହାରିବା କଥା ଆମର ବାହାରେ 180, କିନ୍ତୁ ବର୍ତ୍ତମାନ 180 ବାହାରି ପାରିବନି, କାରଣ ଆମେ ତ ୟୋଗ ଲୋଡ ନାହିଁ। ଆଉ ଆମର ବାହାରେ ହିଟର ଭୋଲ୍ଟେଜ ଯୋଉ 3ରୁ 5 ଭୋଲ୍ଟ ଭିତରେ ବାହାରେ, ସେଟା ବାହାରୁଛି ନାହିଁ, ଏଇଟା ବି ବାହାରି ପାରିବ। ମୁଁ ଆପଣ ଯଦି ଏଇଟା କ୍ଲିୟର କରିଦେବେ, ଆପଣ ସିଓର ହେଇଯିବେ କି ଆପଣ ଟିଭିରେ ସ୍କ୍ରିନ୍ ଆସିଯିବ, ଟିଭି 100% ଚାଲିବ। ଚାଲନ୍ତୁ, ମୁଁ EST supply ବର୍ତ୍ତମାନ ଯୋଉ ରିମୁଭ୍ କରିଦେବି। ଦେଖ, ଆପଣ ଯୋଉ EST supply ଆପଣ ଡିସକନେକ୍ଟ କରିଛି, ତ ସେଇ EST supply ମୁଁ କନେକ୍ସନ କରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ଏଇଟା 100 ୱାଟ୍ ଯୋଉ 100 ୱାଟ୍ ଯୋଉ ଲ୍ୟାବ୍ ଅଛି, ଆପଣ ଏଟା କାଢ଼ିଦେବେ। ଦେଖୁଛନ୍ତି, ମୁଁ କାଢ଼ି ଦେଉଛି। ତ ଆପଣ କାଢ଼ିଦେବେ, ଠିକ୍ ଅଛି। ଏମିତି କାଢ଼ିଦେବେ। କାଟିଲା ପରେ ଆପଣ ଦେଖିବେ, ଏଠି ଯେଉଁ ମୁଁ 110 ଯୋଉ ଆପଣଙ୍କର ଇଏଟା ଖୋଲି ଦେଇଥିଲି, ଯୋଉ ସପ୍ଲାଇଟାକୁ, ତ ଆପଣ ଏଟାକୁ କ'ଣ କରିବେ? କନେକ୍ଟ କରିଦେବେ, ଠିକ୍ ଅଛି। ଆପଣ ଦେଖୁଛନ୍ତି, ମୁଁ କନେକ୍ଟ କରିବା ପାଇଁ ଚେଷ୍ଟା କରୁଛି, ଆପଣ ବି କନେକ୍ଟ କରିଦେବେ, ଠିକ୍ ଅଛି। ବହୁତ ଆରାମସେ କରିବେ ଭାଇ, କିଛି ତରତର ହେବାର ନାହିଁ ଭାଇ। ଏ କାମରେ ତରତର ହେଲେ ଭାଇ କହୁଛି, କାମ ଆପଣ ଠିକ୍ସେ ଶିଖିପାରିବେନି। ଆଉ ଯେଉଁ ଭାଇମାନେ ଆମକୁ ଭାବୁଛନ୍ତି ଜଲ୍ଦି ଜଲ୍ଦି ସ୍କିପ୍ କରିକି ମୁଁ ଦେଖିଦେବି, ଭାଇ ଦେଖନ୍ତୁ, ଏଇ ଡିଟେଲର ନଲେଜ ତମେ ନେଇପାରିବନି। ଯଦି ଆପଣ କୋଉଠି କିଏ କ'ଣ ପଚାରିଦେଲା, ତ ଆପଣଙ୍କର ସେଇଠି ବହୁତ ଅସୁବିଧା ହେଇଯିବ, ଆପଣଙ୍କ ନଲେଜ ସବୁ ବର୍ବାଦ ହେଇଯିବ। ଆପଣ ଯଦି ମୋ ହିସାବରେ ଆପଣ ଟ୍ରେନିଂଟାକୁ, ଯେମିତି ମୁଁ ଟ୍ରେନିଂରେ ଶିଖିଥିଲି, ଯେମିତି ଟ୍ରେନିଂ ମୋତେ ଦିଆହେଲା, ମୁଁ ଯେଉଁ ପଇସା ଖର୍ଚ୍ଚ କରି ଶିଖିଥିଲି, ଯଦି ଆପଣ ଏଇ ପ୍ରୋସେସରେ ଯାଉଛନ୍ତି, ତାହେଲେ ଭାଇ ଆପଣଙ୍କୁ ଏଠି କେହି କହିପାରିବେନି କଥା। ତ ଆପଣଙ୍କୁ ଆପଣଙ୍କ ବିଦ୍ୟା ଆପଣଙ୍କୁ ବହୁତ ବଡ଼ ରେସପେକ୍ଟ ଦେବ। ବାସ୍, ଆପଣଙ୍କୁ କ'ଣ ବିଦ୍ୟା ନେବାର ଅଛି ଭାଇ, ନା ଭାଇ ପଇସା ପଡ଼ୁଛି ନା ଭାଇ କ'ଣ, ବାସ୍ କେବଳ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। କାରଣ ମୁଁ ଚାହେଁ ଆପଣ ହିଁ ମୋତେ ସପୋର୍ଟ କଲେ ଆହୁରି ବହୁତ ସାରା ଭାଇଙ୍କ ପାଖକୁ ଏଇସବୁ ନଲେଜ ଯାଇପାରିବ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଭାଇ ଭାବିକି ଦେଖିବେ, ଆମେ ଆପଣଙ୍କୁ ଟଙ୍କାଟେ ପଇସା ନେଉନୁ, ତ ଆପଣଙ୍କୁ ଫ୍ରିରେ ଟ୍ରେନିଂ ଟାଇପ୍ର ନଲେଜ ଦେଉଛୁ। ଆପଣ ଦେଖିବାକୁ ଆପଣ ଜାଣିପାରୁଥିବେ କେତେ ଏଥିରେ ମେହନତ ଲାଗୁଛି। ଜଣେ ଭାଇ ଏଥିରେ କ୍ୟାମେରା ଦେଉଛନ୍ତି, ଆଉ ଏଥିରେ ମୁଁ ବି ମେହନତ କରୁଛି, ସେ ବି ଭାଇ ମେହନତ କରୁଛନ୍ତି। ତ ଭାଇ ବୁଝିବେ କଥାଟାକୁ। ଆପଣ ଏଇଟାକୁ ଦୂରରେ ରଖିବେ। ଯେତେବେଳେ ଆପଣଙ୍କର ଇଏସଟି ସପ୍ଲାଇ ଦେଇଦେବେ, ଏଇଟା ହାଇ ଭୋଲ୍ଟେଜ ଆସେ ଆ ଦେହରେ, ତ ଆପଣ ଆଠୁ ଦୂରରେ ରହିବେ, ଠିକ୍ ଅଛି। ତାପରେ ଆପଣଙ୍କୁ ମୁଁ ଦେଖାଉଛି ଆ ଦେହରେ ପାୱାର ଦେଇକି ଆମର ଇଏସଟି ସେକ୍ସନ ଅନ୍ ହେଲା କି ନାହିଁ। ଚାଲ ପାଖକୁ ଆସ। ଏବେ ମୁଁ ପାୱାର ଦେଲି, ପାୱାର ଇଣ୍ଡିକେଟର ପାୱାର ଆସିଯାଇଛି। ପାୱାର ଆସିଲା ପରେ ଆଦେହରେ ମୁଁ ଷ୍ଟାଣ୍ଡ ବାଇରୁ ରିଲିଜ୍ କରିକି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ମୁଁ ଷ୍ଟାଣ୍ଡ ବାଇ ରିଲିଜ୍ କରୁଛି, ଆପଣ ଦେଖନ୍ତୁ, ଷ୍ଟାଣ୍ଡ ବାଇ ରିଲିଜ୍ ହେଇଗଲା। ଇଏସଟି ଆପଣ ଯଦି ପାଖରୁ ସାଉଣ୍ଡକୁ ଶୁଣିପାରୁଥିବେ, ଗୋଟେ ବୋବେଇଲାଣି, ଚୁଁ ଚୁଁ ଏମିତି ହେଲାଣି, ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଏଥିରେ ସପ୍ଲାଇ ଚେକ୍ କରୁଛି। ଏଥିରେ ଯେଉଁ ସପ୍ଲାଇ ବାହାରେ ଦେଖନ୍ତୁ, ଏଇଠି ଦେଖୁଛନ୍ତି, ଏଇଠି ଗୋଟେ 250 ଥିବ। ଆପଣ ଏଇ କାପାସିଟି ଗୋଟେ ଚେକ୍ କରିବେ, ଆପଣଙ୍କୁ ଏଇଠି ମିଳିବ 150 ପାଖାପାଖି ଭୋଲ୍ଟେଜ୍ ମିଳିବା କଥା। ଦେଖିପାରୁଛନ୍ତି, 142 ଭୋଲ୍ଟେଜ୍। ଆପଣ ଦେଖନ୍ତୁ, ମଲ୍ଟିମିଟର ଦେଖ, 142 ଭୋଲ୍ଟେଜ୍ ମିଳୁଛି, ଆପଣ ଦେଖନ୍ତୁ। ତ ଆପଣ ଏଇ ଯେଉଁ ଦେଖିବେ ତିନିଟା ପଏଣ୍ଟ ଅଛି ଏଇଠି। ଆପଣ ଏଇଠି ଯେଉଁ ଭୋଲ୍ଟେଜ୍ ବାହାରେ, ଗୋଟେ ଥାଏ ଗ୍ରାଉଣ୍ଡ, ଗୋଟେ ଥାଏ ହିଟର, ଗୋଟେ ଥାଏ 180 ଭୋଲ୍ଟେଜ୍, ଠିକ୍ ଅଛି। ଦେଖନ୍ତୁ, ଆମର ଫିଲ୍ଟର କାପାସିଟର ଆପଣ ଚେକ୍ କରିବେ, 142। ତାପରେ ଆପଣ ହିଟର ଭୋଲ୍ଟେଜ୍ ମୁଁ ଚେକ୍ କରି ଆପଣ ଦେଖେଇ ଦେଉଛି। ହିଟର ଭୋଲ୍ଟେଜ୍ ଯେଉଁ 3 ଭୋଲ୍ଟରୁ 5 ଭୋଲ୍ଟ ପର୍ଯ୍ୟନ୍ତ ରୁହେ। ଆପଣ ଦେଖନ୍ତୁ, ହିଟର ଭୋଲ୍ଟେଜ୍ ଆପଣ ଦେଖନ୍ତୁ, ହିଟର ଭୋଲ୍ଟେଜ୍ ମୁଁ ଆପଣଙ୍କୁ ଦେଖୁଛି, ରୁହନ୍ତୁ। ଆପଣ ଦେଖନ୍ତୁ, ହିଟର ଭୋଲ୍ଟେଜ୍ କେତେ ଅଛି? 4 ଭୋଲ୍ଟ। ଆପଣ ଦେଖିବେ ହିଟର ଭୋଲ୍ଟେଜ ପ୍ରେଜେଣ୍ଟ ହେଇଗଲା। ଦେଖନ୍ତୁ, ଏସି ଲାଇନରେ ସିଲେକ୍ଟ ହେଇଛି ମଲ୍ଟିମିଟର। ଆପଣ ଦେଖନ୍ତୁ, 4 ଭୋଲ୍ଟ ଦେଖୁଛନ୍ତି, ଯୋଉଟା ଆମେ ଫିଲାମେଣ୍ଟକୁ ଅନ୍ କରେ ପିକ୍ଚର ଟ୍ୟୁବର। ତ ଦେଖୁଛନ୍ତି, ତାପରେ ଆପଣ ରେଡି ଆପଣ ଯଦି ଚେକ୍ କରିବେ, ଆପଣଙ୍କର ଯେଉଁ ଭର୍ଟିକାଲ ଲାଇନ୍ସକୁ ଯେଉଁ ଯାଏ +14, -14, ସେଗୁଡ଼ା ବି ଆପଣଙ୍କୁ ଆସିଯାଇଥିବ। ଦେଖନ୍ତୁ, +14 ଆଉ -14 ଥିବ। ଦେଖୁଛନ୍ତି, -14, -15, ଠିକ୍ ଅଛି। ଦେଖୁଛନ୍ତି, ଭାଇ, ଆପଣ ବି ଏଇଭଳିଆ ରିପେୟାର କରିପାରିବେ, ଏଇସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବେ, ମଡ୍ୟୁଲ ୟୁଜ୍ କରିପାରିବେ, ପ୍ରତ୍ୟେକଟି ଟିଭି ର ପାୱାର ସପ୍ଲାଇ ଆପଣ ଇଜିଲି ରିପେୟାର କରିପାରିବେ। ଏଇଟା ଥିଲା କିଛି ପ୍ରୋସେସ। ଯଦି ଆପଣଙ୍କୁ ଭଲ ଲାଗିଥାଏ ମୋ ଏଇ ବୁଝେଇବା କନସେପ୍ଟ ଆଉ ଏମିତି ଏକ୍ସପ୍ଲେନ୍ କରିବାର ଯୋଉ ଟ୍ରିକ୍, ଯଦି ଭାଇ ଭଲ ଲାଗିଥାଏ, ତେବେ ଆପଣ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ଆଜି ବହୁତ ମେହନତ ଲାଗୁଛି ଭାଇ। ତ ଆଉ ଯଦି ନୂଆ ଆସନ୍ତି ମୋ ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କ ପାଖ ଆଖରେ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି କି ଟେକ୍ନିସିଆନ୍ ଅଛନ୍ତି, ଟିଭି ଟେକ୍ନିସିଆନ୍, ଏଇସବୁ ଫିଲ୍ଡରେ ଠିକ୍ ସେ କାମ କରିପାରୁନାହାନ୍ତି, ତ ଆପଣ ଏଇ ଭିଡ଼ିଓଟାକୁ ସେୟାର କରି ହେଲ୍ପ କରିପାରିବେ। ତ ଆଜି ପାଇଁ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ଯେମିତି କନେକ୍ସନ କଲି, ଆପଣ ସେଇ କନେକ୍ସନ ସବୁ କରିବେ। କରିସାରିଲା ପରେ ସେ ମଡ୍ୟୁଲକୁ ଆପଣ ଦେଖିବେ, ସେ ଯେଉଁ ଲାଗିଛି ହିଟସିଙ୍କ୍ ସହିତ ଆପଣ ତା ସହିତ ଫିଟିଂ କରିଦେବେ। ଫିଟିଂ କଲାବେଳେ ଗୋଟେ ଜିନିଷ ମନେ ରଖିବେ, ଏଇଭଳିଆ ସେ ମଡ୍ୟୁଲ ସହିତ ଗୋଟେ ପ୍ୟାଚ୍ ଆସେ, ବୁଝିଲେ ନା? ଏଇଭଳିଆ ଗୋଟେ ପଟି ଟାଇପ୍ର, ଆପଣ ତାକୁ ଫାଷ୍ଟ ଲଗେଇବେ। ଲଗେଇଲା ପରେ ତାପରେ ଗୋଟେ ମଡ୍ୟୁଲଟାକୁ ଆପଣ ତା ଦେହରେ ଫିକ୍ସ କରିବେ, ଠିକ୍ ଅଛି। ତ ଏଇଟା ଆପଣ କହିବାକୁ ଭୁଲି ଯାଇଥିଲି, ତ ସେଥିପାଇଁ ଆପଣଙ୍କୁ ମୁଁ ଏବେ କହିଦେଉଛି। ତ ଆପଣ ଏଇଟା ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଆପଣ ଦେଖିବେ, ତା ଆପଣଙ୍କ ହିସାବରେ କମ୍ଫର୍ଟେବଲ୍ ଅନୁସାରେ ଆପଣ ତାକୁ ଯେଉଁ ଜାଗାରେ ଆପଣ ରଖିଲେ ସୁଟେବଲ୍ ହେବ, ଆପଣ ସେ ଅନୁସାରେ ସୁଟେବଲ୍ ଅନୁସାରେ ଫିକ୍ସ କରିବେ। ମୁଁ ଯେମିତି ଫିକ୍ସ କରିଦେଇ ଆପଣ ଦେଖିଛନ୍ତି, ମୁଁ ମଡ୍ୟୁଲ ଦେଖନ୍ତୁ ପୁରା ଫିକ୍ସ କରିଦେଇଛି, ତା ଦେହରେ ପ୍ୟାଚ୍ ଦେଇଛି ଭାଇ। ତ ଆପଣ ବି ଦେଇଦେବେ, ନହେଲେ ଆପଣଙ୍କର ପୁଣି ସର୍ଟ ସର୍କିଟ୍ କ୍ରିଏଟ୍ ହେଇଯିବ। ତ ଏଇଟା ଭୁଲି ଯିବେନି, ମୁଁ ଭୁଲି ଯାଇନି, ଆପଣ ଭୁଲିବେନି। ତ ତାପରେ ଆମେ ଟିଭି ଆପଣ ରେଡ଼ି ହେଇଗଲା।